Hello friends, welcome to our channel Rendering Knowledge. ତ ଫ୍ରେଣ୍ଡସ୍, ମୁଁ ରମ୍ୟ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ କ୍ଲାସ୍ଟିକୁ। ଆଜିର କ୍ଲାସ୍ରେ ଫ୍ରେଣ୍ଡସ୍, ଆଜି ଆମେ ମେନ୍ସୁରେସନ୍ ପାର୍ଟର କିଛି କ୍ୱେଶ୍ଚିନ୍ସକୁ ପ୍ରାକ୍ଟିସ୍ କରିବା। ଓକେ, ତ ବହୁତ ସାରା ଟପିକ୍ସ ଆପଣମାନଙ୍କର ମ୍ୟାଥ୍ରେ ପୋର୍ସନ୍ ଅଛି, ଆପଣମାନେ ଜାଣିଛନ୍ତି। ତ ସବୁ କିଛିକୁ ଆମେ ଅଲରେଡ଼ି କନସେପ୍ଟକୁ କ୍ଲାରିଫାଏ କରିଛେ। ତା ସହିତ ଆମେ ପ୍ରାକ୍ଟିସ୍ କ୍ଲାସ୍ ଗୁଡ଼ାକ କଣ୍ଟିନ୍ୟୁ କରିବା। ବୁଝିହେଲା ଫ୍ରେଣ୍ଡସ୍? ଯେମିତି ଆମେ ଆଗରୁ ଚାଲିଥିଲେ ସେମିତି ମଧ୍ୟ କଣ୍ଟିନ୍ୟୁ କରିବା, because ଆପଣ ଏକ୍ଜାମ୍ ପାଖକୁ ଆସିଗଲାଣି। ତ ଆମେ ପ୍ରତି କ୍ଲାସ୍ରେ କିଛି ନା କିଛି କ୍ୱେଶ୍ଚିନ୍ସକୁ କୌଣସି ଟପିକ୍ର ଆମେ ତାକୁ ସଲ୍ଭ କରିବା ଏବଂ ତାର ଯେତେ ସାରା କନସେପ୍ଟ ମୁଁ ଆପଣଙ୍କୁ ଅଲରେଡ଼ି ପଢ଼େଇ ସାରିଛି ଏବଂ ସବୁ କନସେପ୍ଟ ଗୁଡ଼ାକ ଆପଣମାନେ ସିମ୍ପଲି ଆପଣଙ୍କର ପେଡ୍ କୋର୍ସ ଯେଉଁଟା ଅଛି ସେଥିରେ ଆପଣମାନେ ପାଇପାରିବେ। ଓକେ, ସେଇଟା ଆପଣମାନେ ପରେ ଏଥିରେ ମୁଁ ଡିସ୍କସନ୍ କରିବି। ଚାଲନ୍ତୁ ଫାଷ୍ଟ କ୍ୱେଶ୍ଚିନ୍ ଗୁଡ଼ା ସଲ୍ଭ କରିନେବା। ତ if the diagonals of the two squares are in the ratio 2:5. Okay, କ'ଣ ଦେଲା ଏଠି? ଗୋଟେ ସ୍କୋୟାର ଏଠି ଦେଇଛି, ପଚାରିଲା। ଫ୍ରେଣ୍ଡସ୍, ବୁଝିପାରିଲେ ତ? ସ୍କୋୟାର ବିଷୟରେ ଏଠି ପଚାରିଲା। ଦେଲା ଏଠି କ'ଣ ନା ଦୁଇଟା ସ୍କୋୟାର ମାନଙ୍କର ଡାଇଗୋନାଲ୍ସର ରେସିଓ ଦେଇଦେଲା ଏଠି 2:5। ଓକେ, ମାନେ ଗୋଟେ ସ୍କୋୟାର ରେସିଓ, ଗୋଟେ ସ୍କୋୟାରର ଡାଇଗୋନାଲ୍ସ ମାନେ କ'ଣ ଆପଣମାନେ ଜାଣିଛନ୍ତି। ସ୍କୋୟାର ଆମେ ଏଠି ନେଉଛେ, ସ୍କୋୟାର ଡାଇଗୋନାଲ ମାନେ ଯେଉଁଟା କହନ୍ତି କର୍ଣ୍ଣ, ବୁଝିହେଲା? ତ ଗୋଟେ ସ୍କୋୟାରର ଦୁଇଟା କର୍ଣ୍ଣ ଥାଏ। ତ ସିମ୍ପଲି ସେମାନଙ୍କ ଡାଇଗୋନାଲର ରେସିଓ ଏଠି ଦେଇଦେଲା। ତ ଆପଣମାନେ ସମସ୍ତେ ଜାଣିଛନ୍ତି, ମନେକର ଗୋଟେ ସ୍କୋୟାରର ସାଇଡ୍ ହେଉଛି ଏ, ତ ତାର ଡାଇଗୋନାଲ କ'ଣ ହେବ? ମନେକର ସାଇଡ୍ ହେଉଛି ତାର ହେଉଛି ଏ, ତ ଡାଇଗୋନାଲ୍ସ ଆପଣମାନଙ୍କୁ ସିମ୍ପଲି ମୁଁ କହି ରଖିଛି, ଡାଇଗୋନାଲ୍ସ ହେବ କ'ଣ ନା √2 ଏ ଏଠି ହେବ। ବୁଝିହେଲା? ତ ଏଇଟା ଓବିୟସଲି ଆପଣମାନେ ଜାଣିଛନ୍ତି, because ଆମକୁ ପାଇଥାଗରସ୍ ନିୟମ ହିସାବରେ ଏଇଟା ମୁଁ ଆପଣଙ୍କୁ କହିଛି। ତ ଡାଇଗୋନାଲ ହେଲା √2 ଏ। ତ ତାଙ୍କର ସେଇ ଟାଇପ୍ରେ ଆମେ ଦେଖିଲେ ତାର ରେସିଓ ରହୁଛି ଦୁଇ ଜଣଙ୍କର ଡାଇଗୋନାଲର। ତ ଗୋଟେ ଡାଇଗୋନାଲ ମନେକର ରହୁଛି କେତେ ଏଠି ନା 2 ରହୁଛି, ଆଉ ଗୋଟେ ରହୁଛି 5। ତ ସିମ୍ପଲି ଆମେ ଏଇଥିରୁ ଜାଣିପାରୁଛେ ଯେ ରେସିଓରେ ଅଛି ମାନେ ଏକତ୍ର ଗୋଟେ କନଷ୍ଟାଣ୍ଟ ଗୋଟେ ଟର୍ମ ମଲ୍ଟିପ୍ଲାଏ ହେଇକି ଅଛି, କ'ଣ ନା that is √2। ବୁଝିହେଲା? ତ ସିମ୍ପଲି ଆପଣମାନେ ସେଇଠୁ ଜାଣିପାରୁଥିବେ ଯେଉଁ ଦୁଇଟା ଯାକ ଭ୍ୟାଲୁ ଏଠି ଆପଣମାନଙ୍କ ରେସିଓରେ ଦେଇଛି, ସେ ଦୁଇଟା ଯାକ କ'ଣ ହେଇଗଲା ଆପଣଙ୍କର? ସେ ଦୁଇଟା ଯାକ ଆପଣଙ୍କର ହେଇଗଲା କ'ଣ ନା ସାଇଡ୍ର ରେସିଓ। କାରଣ √2 √2 ତ କମନ୍ ଆସିବେ ନା, ସବୁ ଡାଇଗୋନାଲରେ √2 ପାର୍ଟଟା କମନ୍ ଆସିବେ। ବୁଝିହେଲା ଫ୍ରେଣ୍ଡସ୍? ତ ଏଇଟା କମନ୍ ଆସିଲା ମାନେ ଏଇଟା ତ କ୍ୟାନସଲ୍ ହେଇଯାଉଥିବେ। ତ ରେସିଓରେ ଦେଇଛି ମାନେ ଯେଉଁ ରେସିଓରେ ଯେଉଁମାନେ ଆସନ୍ତି ସେମାନେ ମତଲବ ସେଇଟା ଦେଣ ହେଉଛନ୍ତି ତାଙ୍କର ସାଇଡ୍ ବୋଲିକା। ବୁଝିହେଲା ଫ୍ରେଣ୍ଡସ୍? ସେମାନେ ହେଲେ ତାଙ୍କର ସାଇଡ୍। ତ ସେମାନଙ୍କ ପଚାରିଲା କ'ଣ ନା ସେମାନଙ୍କ ଏରିଆ ପଚାରିଲା। ତ ସାଇଡ୍ର ଏରିଆ କେମିତି ଫର୍ମୁଲା ଆପଣମାନେ ଜାଣିଛନ୍ତି, କାରଣ ଏରିଆ ହେଉଛି କ'ଣ ନା ସାଇଡ୍ର ସ୍କୋୟାର ହେଉଛି ଏରିଆର ଫର୍ମୁଲା। ତ ସାଇଡ୍ ହେଉଛି 2 ଆଉ ଏଇଟା ହେଉଛି 5, ସେମାନଙ୍କ ରେସିଓରେ ବି ପଚାରିଛି, ତ ଏଇଟା ବି ଆନ୍ସର ବି ରେସିଓରେ ଦେଇଛି। ତ ସାଇଡ୍ର ସ୍କୋୟାର ହେଇଯିବ କ'ଣ? ଏଇଟା 2ର ସ୍କୋୟାର, ଏଇଟା ହେଇଯିବ 5ର ସ୍କୋୟାର, ମତଲବ ହେଲା 4:25। ତ ଆନ୍ସର 3 ଏଠି ଆପଣଙ୍କ ରାଇଟ୍ ଆନ୍ସର ହେଇଯାଉଛି। ସର୍ଟକଟ୍ ମେଥଡ଼ ଆପଣଙ୍କୁ ମୁଁ ଅଲରେଡ଼ି ମଧ୍ୟ ବୁଝେଇଛି, because concept ଆପଣମାନେ ଜାଣିଛନ୍ତି। ଡାଇଗୋନାଲ ଆସିଲା, ଡାଇଗୋନାଲରୁ ସାଇଡ୍କୁ କେମିତି ଆସିବା ଏବଂ ସାଇଡ୍ରୁ ସିମ୍ପଲି ଯଦି ରେସିଓରେ ପଚାରିଛି ତ ଆମ ପାଇଁ ବହୁତ ଇଜି ହେଇଗଲା। ଡାଇରେକ୍ଟ ଆମେ ମଲ୍ଟିପ୍ଲାଏ ସରି ତାର ସ୍କୋୟାର କରିଦେବା, because cider square ହେଉଛି ସ୍କୋୟାରର ଏରିଆ। ବୁଝିହେଲା ଫ୍ରେଣ୍ଡସ୍? ଏ ଫର୍ମାଟ୍ ଆମେ ଅଲରେଡ଼ି ବୁଝିସାରିଛେ, ଶିଖିସାରିଛେ, ତ ଆରାମସେ କରିପାରିବେ ଏଭଳିଆ କ୍ୱେଶ୍ଚିନ୍ ଯଦି ପରୀକ୍ଷାରେ ପଡ଼ିଲା ୱିଦିନ୍ 5 ରୁ 10 ସେକେଣ୍ଡ ଭିତରେ। Next, the ratio of the area of a square to the square drawn on the diagonals. ବଢ଼ିଆ କ୍ୱେଶ୍ଚିନ୍ଟେ ଦେଲା। Ratio of the area of a square ଗୋଟେ ପଚାରିଲା, ରେସିଓରେ ଦେଇଛି, to that of the square drawn on a diagonal. ଡାଇଗୋନାଲରେ ତାର ଯଦି ଗୋଟେ ସ୍କୋୟାର ବନ୍ତ, ତ ସିମ୍ପଲି ଆମେ ଏଠି ଗୋଟେ ଏକ୍ଜାମ୍ପଲ୍ ନେଇ ପୁରା ଗୋଟେ ସ୍କୋୟାର ମନେକର ଏଠି ମୁଁ ଆପଣଙ୍କ ପାଇଁ ନେଉଛି, ଏଠି ତାର ସାଇଡ୍ ମନେକର ନେଉଛି ଏ। ବୁଝିହେଲା? ତ ୟାର ଏରିଆଟି କ'ଣ ହେବ? ତାର ଏରିଆଟି ମୁଁ ଏଠି ଭିତରେ ଲେଖିଦେଉଛି, that is a square. Area ହେଉଛି କ'ଣ ଏଠି ତାର ଏ ସ୍କୋୟାର ହେଇଗଲା। ଏବଂ ୟାର ଡାଇଗୋନାଲଟା ଯଦି ଆମେ ଦେଖିବା, ୟାର ସିମ୍ପଲି ଯଦି ଆମେ ଡାଇଗୋନାଲଟି ଦେଖିବା, ୟାର ଯଦି ସିମ୍ପଲି ଆମେ ଏଠି ଡାଇଗୋନାଲଟି ଦେଖିବା, ତ ଡାଇଗୋନାଲ କେତେ ହେଇଯିବ? ସାଙ୍ଗେ ସାଙ୍ଗେ ଆପଣଙ୍କୁ ଏବେ ବୁଝେଇଲି ମୁଁ। ୟାର ଡାଇଗୋନାଲଟି ଯଦି ଆମେ ଦେଖିବା, ଡାଇଗୋନାଲ ହେଇଯିବ କ'ଣ ଏଠି? ଏଇଟା ରହିଲା ଏ, ଏଇଟା ରହିଲା ଏ, ଏଇଟା ହେଇଯିବ ଆପଣଙ୍କର √2 ଏଇଟା ହେଇଯିବ। ବୁଝିହେଲା? ତ ଡାଇଗୋନାଲ ହେଇଗଲା କ'ଣ ଆପଣଙ୍କର? √2 ଏ ଏଇଠି ହେଇଗଲା। ତ ଡାଇଗୋନାଲ √2 ଏ ହେଇଗଲା, ମତଲବ ଆମେ ତାର ଯଦି ଏଠି ଏରିଆ କାଢ଼ିବା, ମାନେ ଏଇଟାକୁ ଆଉ ଗୋଟେ ସ୍କୋୟାର ସାଇଡ୍ ହିସାବରେ ନେବା, ଏଇଟାକୁ ଆଉ ଗୋଟେ ସ୍କୋୟାରର ସାଇଡ୍ ହିସାବରେ ନେବା, ମତଲବ ଆମେ √2 ଏ ବାଲା ଗୋଟେ ସ୍କୋୟାରଟେ ନେବା, ତାର ସବୁତକ ସାଇଡ୍ ହେଇଥିବ √2 ଏ। ତ ୟାର ଏରିଆ ପଚାରିଛି। ବୁଝିହେଲା ଫ୍ରେଣ୍ଡସ୍? ବୁଝିହେଲା? ତ ୟାର ଏରିଆ ହେଲା ଏ ସ୍କୋୟାର। ୟାର ଏରିଆ କେତେ ହେବ ଏଠି ନା √2 ଏ ର ହୋଲ୍ ସ୍କୋୟାର, ମତଲବ 2 ଏ ସ୍କୋୟାର। ତ ଏ ଦୁଇ ଜଣଙ୍କର ଯଦି ଆମେ ରେସିଓ ନେବା, a square divided by 2 a square, ମାନେ ଏ ସ୍କୋୟାର ଏ ସ୍କୋୟାର କ୍ୟାନସଲ୍ ହେଇଗଲେ 1:12 ଆପଣଙ୍କ ରାଇଟ୍ ଆନ୍ସର। ବୁଝିହେଲା ଫର୍ମାଟ୍ କେମିତି ଦେଇଛି ଏବଂ ସେଇ କନସେପ୍ଟରୁ ଆମେ କେମିତି ଏ ଜିନିଷଟାକୁ ଇଭାଲୁଏଟ୍ କରିପାରୁଛେ? ସବୁକିଛି ଡିପେଣ୍ଡ କରେ ଆମର କେତେ କନସେପ୍ଟ ଉପରେ କ୍ଲାରିଫାଇ ଅଛି। ବୁଝିଲା ଫ୍ରେଣ୍ଡସ୍? ଆମର କେତେ କନସେପ୍ଟଟା କ୍ଲିୟର ଅଛି, ସେଇ ଜିନିଷଟା ହିଁ କ୍ୱେଶ୍ଚନଟାକୁ ଆମେ ପଢ଼ୁ ପଢ଼ୁ ଆମେ ଆନ୍ସରଟି କରିପାରିବା। ତ ସିମ୍ପଲ୍ ଜିନିଷ, ଏଥିପାଇଁ ଆପଣମାନେ ପ୍ରପରଲି ପ୍ରିପାରେସନ୍ କରିଛନ୍ତି ଏବଂ ମୁଁ ଆପଣଙ୍କୁ ପ୍ରପରଲି ହେଲ୍ପ ମଧ୍ୟ କରିଛି। ଏଥିପାଇଁ ନିଜେ ଆପଣମାନେ ଯେଉଁମାନେ ପଢ଼ିଛନ୍ତି, ସେ କ୍ଲାସ୍ ଗୁଡ଼ାକ ଦେଖିଛନ୍ତି, ଓକେ, କୋର୍ସରେ ଆପଣମାନେ ସିମ୍ପଲି ଜାଣିପାରିଥିବେ ଯେ କନସେପ୍ଟ କମ୍ପ୍ଲିଟଲି ଆମେ ଥରୋଲି ସାରି ଦେଇଛେ। ତା ରିଲେଟେଡ୍ କ୍ୱେଶ୍ଚିନ୍ସ ପରୀକ୍ଷାରେ ଆସିଲା ମାନେ ଆମେ ଯେମିତି ହେଲେ ଜିନିଷଟାକୁ କରିପାରିବା। ବୁଝିହେଲା? ଏ ଯେ ସବୁ ଜିନିଷ ଆମେ ଅଲରେଡ଼ି ଥରୋଲି ପଢ଼ିଛେ। ତ the diagonals of a square is 4 root 2. କ'ଣ କହିଲା ଏଠି? ଡାଇଗୋନାଲ ଅଫ୍ ଏ ସ୍କୋୟାର, ଗୋଟେ ସ୍କୋୟାର ଡାଇଗୋନାଲ ଦେଇଦେଲା 4 √2। ମତଲବ ସେଇଠୁ ଆପଣମାନେ ଯଦି କହିପାରିବେ ଯେ ତାର ସାଇଡ୍ ହେଉଛି କ'ଣ ନା 4। ବୁଝିହେଲା ନା ନାଇଁ? √2ଟା ସବୁବେଳେ ଡାଇଗୋନାଲରେ ମଲ୍ଟିପ୍ଲାଏ ହେଇକି ଥାଏ। ତ ତାର ସାଇଡ୍ ହେଇଗଲା କେତେ? ସାଇଡ୍ ହେଇଗଲା 4। ଆପଣମାନେ ଏଇଠୁ କହିପାରୁଥିବେ। The diagonal of another square whose area is double that of the first square. ବଢ଼ିଆ କ୍ୱେଶ୍ଚିନ୍ଟେ ଦେଲା, କ୍ୱେଶ୍ଚିନ୍ଟାକୁ ବୁଲେଇ ଦେଲା ପୁରାପୁରି। ଆମେ ଜାଣିଲେ ପ୍ରଥମ ଯେଉଁ ସରି ସ୍କୋୟାର ଅଛି, ତାର ଡାଇଗୋନାଲ ଥିଲା 4√2। ତ ସେଇଥିରୁ ଆମେ ଜାଣିଦେଲେ ତାର ସାଇଡ୍ ହେଲା 4। ତ ସେଥିରୁ ଆମକୁ କ'ଣ ପଚାରିଲା ନା the diagonal of another square whose area। ତ ଏରିଆ କଥା ପଚାରିଲା ମାନେ ଆମକୁ ଫାଷ୍ଟ ଏରିଆଟା କାଢ଼ିବାକୁ ପଡ଼ିବ। ଫାଷ୍ଟ ଏରିଆଟି ତାହେଲେ ଏଠି କ'ଣ ବାହାରି ପଡ଼ିବ ଯେ ଯାହାର ସାଇଡ୍ ହେଉଛି 4, ତା ଏରିଆ ହେଇଯିବ 4ର ହୋଲ୍ ସ୍କୋୟାର, ମତଲବ 16। ତ 16 ହେଲା ପ୍ରଥମ ସ୍କୋୟାରର ଏରିଆ। ତ ସେମିତି ଆଉ ଗୋଟେ କହିଲା, ଆଉ ଗୋଟେ ଡାଇଗୋନାଲ ବାଲା, sorry, the diagonal of another square, ଆଉ ଗୋଟେ ସ୍କୋୟାର ନେବା, whose area is double that of the first square। ତ ଫାଷ୍ଟ ସ୍କୋୟାରର ଏରିଆ ହେଉଛି 16, ଆଉ ଗୋଟେ ସ୍କୋୟାର ନେବା, ତାର ଏରିଆଟା କ'ଣ ହେବ ନା ଆଉ ଗୋଟେ ସ୍କୋୟାର ମନେକର ସେକେଣ୍ଡ ଏରିଆ, ସେକେଣ୍ଡ ସ୍କୋୟାରର ଏରିଆ ହେଉଛି କ'ଣ ନା ଏଇ ଫାଷ୍ଟ ସ୍କୋୟାରର ଏରିଆର ଡବଲ, ମାନେ ଏଇଟା ହେଇଯିବ ଟୁ ଟାଇମ୍ସ। ବୁଝିହେଲା? ଟୁ ଟାଇମ୍ସ ଅଫ୍ 16। ଏତିକି ଜିନିଷ ବୁଝିପାରିଲେ ଯେ ସେ କହିଲା ପ୍ରଥମେ ଗୋଟେ ସ୍କୋୟାର ଦେଲା, ମନେକର ଆପଣଙ୍କୁ ଗୋଟେ ପିକ୍ଚର ମାଧ୍ୟମରେ ଦେଖିଦେଉଛି। ପ୍ରଥମେ ଗୋଟେ ସ୍କୋୟାର ଏଠି ଦେଲା, କହିଦେଲା ଯେ ୟାର ଡାଇଗୋନାଲ ହେଉଛି 4√2। ବୁଝିହେଲା? ତ 4√2 ମାନେ ୟାର ସାଇଡ୍ କେତେ ହେଇଯିବ? ସାଇଡ୍ ହେଇଥିବ 4। କ୍ଲିୟର ହେଲେ? ସେ କ'ଣ କହିଲା? ଆଉ ଗୋଟେ ସ୍କୋୟାର ନେଉଛି, ଆଉ ଗୋଟେ ସ୍କୋୟାର ନେଉଛି ଯାହାର ଏରିଆଟି, ତ ଆମକୁ ୟାର ଏରିଆ ଫାଷ୍ଟ କାଢ଼ିବାକୁ ପଡ଼ିବ ନା। ତ ଆଉ ଗୋଟେ ସ୍କୋୟାର ନେଉଛି ଯାହାର ଏରିଆଟି ଡବଲ ରହୁଛି ଫାଷ୍ଟ ଏରିଆର। ଏଇଟାର ଏରିଆ ହେଉଛି ୟାର ଟୁ ଟାଇମ୍ସ। ବୁଝିହେଲା ନା ନାଇଁ ଫ୍ରେଣ୍ଡସ୍? ତ ଟୁ ଟାଇମ୍ସ ମାନେ ପ୍ରଥମେ ଆମକୁ ୟାର ଏରିଆ କାଢ଼ିବାକୁ ପଡ଼ିବ। ୟାର ଏରିଆ ବାହାରିଲା ଏଠି କେତେ ନା 16 ବାହାରିଲା। ତ ୟାର ଏରିଆ କେତେ ହେଇଯିବ? 16 ଇଣ୍ଟୁ 2 ମାନେ ଏଇଟା ହେଇଯିବ 32। ବୁଝିହେଲା? ୟାର ଏରିଆ ହେଇଗଲା 32। ପଚାରିଲା ଏଇ 32 ବାଲା ଯେଉଁ ସ୍କୋୟାରର ତାର ଡାଇଗୋନାଲ କେତେ? ତ ଆମେ ଜାଣିଲେ ଯେ 32 ହେଉଛି ୟାର ଏରିଆଟା। ବୁଝିହେଲା? 32 ହେଉଛି ସେକେଣ୍ଡ ସ୍କୋୟାର ଏରିଆ। ତ 32 ଏରିଆ ମାନେ ଆମକୁ ତାହେଲେ ସାଇଡ୍ କାଢ଼ିବାକୁ ପଡ଼ିବ। ସାଇଡ୍ ହେଇଯିବ କେତେ ଫ୍ରେଣ୍ଡସ୍? ଏଇଠି ସିମ୍ପଲ୍ କଥା, ସାଇଡ୍ ହେଇଯିବ ତାର ରୁଟ୍ ଓଭର, 32ର ରୁଟ୍ ଓଭର। ମତଲବ ଏଇଟା କେତେ ହେଇଯିବ? ଆମେ ଜାଣିଛେ 32କି ନେଲେ 8 ଚଉକୁ 32, ତ ଗୋଟେ ବାହାରିବ ଆପଣଙ୍କର 8 ହେଲେ ଗୋଟେ ଦୁଇ କରିବା, 8 ଚଉକୁ 32, ତ ରୁଟ୍ ଓଭର ଅଫ୍ 8 ଗୋଟେ ରହିବ। ମାନେ ଏଇଟା ଯଦି ଆମେ ଏଠି ଦେଖିବା ତ 8√2 ଆସିବ ଆପଣଙ୍କର। 8 ଚଉକୁ 32 ନହେଲେ ସରି, ଆପଣଙ୍କର ଏଠି କେତେ ପଳେଇ ଆସିବ? 32 ହେଲେ ଏଟାକୁ ଆମେ ଏଠି 8ରେ କାଟିବା, 8 ଗୁଣନ 4, ତ 8 ରୁଟ୍ ଓଭର ହେଇଯିବ ରୁଟ୍ 8, ଏଇଟା ହେଇଯିବ ଆପଣଙ୍କର 2। ବୁଝିହେଲା ଫ୍ରେଣ୍ଡସ୍? ତ ରୁଟ୍ 8 ଇଣ୍ଟୁ 2, ପୁଣି ରୁଟ୍ 8କୁ କେମିତି କାଟିପାରିବା ନା ରୁଟ୍ 8 ଆପଣଙ୍କର ହେଇପାରିବ କେତେ ଏଠି ନା 2 ଗୁଣନ 2 ଗୁଣନ 2। ତ ସିମ୍ପଲି ଆମେ ଦେଖିଲେ ଏଇଟା ମଧ୍ୟ ଗୋଟେ ରୁଟ୍ ଓଭର ପଳେଇବ। ବୁଝିହେଲା କି? ତ ଏଇଟା ସିମ୍ପଲି ହେଇଯିବ ଆପଣଙ୍କର ଏଠି, ଏଇଟା କେତେ ହେଇଯିବ? ଏଇଟା 2 ହେଇଯିବ, ଗୋଟେ ରୁଟ୍ 2, ତ ଆପଣଙ୍କର ଟୋଟାଲ ହେଲା 4√2। ବୁଝିହେଲା? ତ ଏହାର ସାଇଡ୍ର ରୁଟ୍ ଓଭର ହେଲା 4√2। ବୁଝିହେଲା? ତ 4√2 ଯେଉଁଟା ଆପଣଙ୍କର ଆସିଯାଉଛି, ତ ସିମ୍ପଲି ଆପଣମାନେ ଦେଖିଲେ ଏଇଟା ରହିଲା ତାର ସାଇଡ୍। ତ ଡାଇଗୋନାଲ କ'ଣ ହେଇଯିବ ନା ଡାଇଗୋନାଲ ଫର୍ମୁଲା ହେଉଛି ସିମ୍ପଲି କ'ଣ ସାଇଡ୍ରେ ଗୋଟେ ରୁଟ୍ ଟୁଟେ ମଲ୍ଟିପ୍ଲାଏ କରିଦେବେ, ତ 4√2 into √2 multiply କରିଦେବେ। ତ 4√2 into √2 କେତେ ହେଇଯିବ ନା ରୁଟ୍ ଟୁ ରୁଟ୍ ଟୁ ହେଲା 2, 4 ଇଣ୍ଟୁ 2 ହେଲା 8, ମାନେ ଅପସନ୍ ଡି ହେଲା ଆପଣଙ୍କ ରାଇଟ୍ ଆନ୍ସର। ବୁଝିହେଲା? ତ ଆପଣମାନେ ସିମ୍ପଲି ଏଇଟା କହିପାରିବେ କେମିତି ହେଲା ଏଠି ରାଇଟ୍ ଆନ୍ସର 8। କେମିତି ହେଲା ନା ସିମ୍ପଲି ଆମେ ଫର୍ମୁଲାଟି କନସେପ୍ଟ ହିସାବରେ ଦେଖିଲେ ଯେ ସ୍କୋୟାରରୁ ଆଉ ଗୋଟେ ସ୍କୋୟାରକୁ କେମିତି ଆସିଲେ, ତାର ଏରିଆ ତା ୟା ଏରିଆ ସହିତ କେମିତି ରିଲେଟ୍ ହେଉଛି, ସେ ସବୁ ଜିନିଷ ଦେଖି ସାରିଲା ପରେ ଆମେ କରିପାରୁଛେ। ତ ଅଲ୍ ଟୋଟାଲ୍ ଆପଣମାନେ ଯାହା ସବୁ ଜିନିଷ ଦେଖୁଛନ୍ତି, ଆପଣମାନେ କନସେପ୍ଟକୁ କ୍ଲିୟର କରିଦେଇଥିବେ। ତ ସିମ୍ପଲି ମୁଁ ଯେଉଁଟାକୁ ଆପଣମାନଙ୍କ ପାଇଁ ୱେଟ୍ କରିଥିଲି, ସେଇଟା ଆପଣଙ୍କୁ ଆଉଥରେ ମଧ୍ୟ ଏଠି ଆନାଉନ୍ସ କରିଦେଉଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମର ଅଲରେଡ଼ି ପେଡ୍ ବ୍ୟାଚ୍କୁ ଆମେ ଅଲରେଡ଼ି ଲଞ୍ଚ କରିସାରିଛେ ବହୁତ ଦିନ ହେଲାଣି। ଆପଣମାନେ ଯେଉଁମାନେ କିଣିନାହାନ୍ତି, ବର୍ତ୍ତମାନ ସୁଦ୍ଧା ଯେଉଁମାନେ ପରଚେଜ୍ କରିନାହାନ୍ତି, ସେମାନେ କମ୍ପ୍ଲିଟଲି ବୁଝି ରଖନ୍ତୁ, କାହିଁକିନା ଯେଉଁମାନେ ଅଲରେଡ଼ି ପରଚେଜ୍ କରିସାରିଛନ୍ତି ସେମାନେ ତାର ଫାଇଦା ଅଲରେଡ଼ି ଉଠାଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଡବଲ କୋର୍ସକୁ ଆମେ ଏଥିରେ ଆପଣମାନଙ୍କ ପାଇଁ ଇଣ୍ଟ୍ରୋଡ୍ୟୁସ୍ କରିଛୁ। ମ୍ୟାଥ୍ ସହିତ ଆପଣମାନେ ରିଜନିଂ ମଧ୍ୟ ପଢ଼ିବେ ଏବଂ ଅଲ୍ ଟୋଟାଲ୍ ମ୍ୟାଥ୍ର ଯାହା ସବୁ କନସେପ୍ଟ ରହୁଛି, ଅଲ୍ ଟୋଟାଲ୍ ଫ୍ରେଣ୍ଡସ୍ ସିଲାବସ୍ରେ ଯାହା A to Z mention ଅଛି, ଆମେ ସବୁ କିଛି ଏଥିରେ ସାରିଛୁ। ବୁଝିହେଲା? ଏ ଠାରୁ ଜେଡ୍ ସବୁ କିଛି ଆପଣମାନେ ସିଲାବସ୍ ଅନୁସାରେ ଆପଣମାନେ ଏଥିରେ ପାଇଛନ୍ତି। ଯେଉଁମାନେ କ୍ଲାସ୍ କରିଛନ୍ତି ଆମେ ଦେଖିଦେବେ ଅଲରେଡ଼ି ଆମେ କ୍ଲାସ୍ରେ କେମିତି କେଉଁ ଟାଇପ୍ର କରାଯାଇଛି। ଏ ଟୁ ଜେଡ୍ ଆମେ ଅଲରେଡ଼ି ସବୁ କିଛି ପଢ଼େଇ ସାରିଛୁ। ଆପଣମାନଙ୍କ ପାଇଁ ମିନିମମ୍ ଆଫୋର୍ଡେବଲ୍ ପ୍ରାଇସ୍ରେ ରଖାଯାଇଛି। ଦେଖନ୍ତୁ, ଏଇଟା ରିଡ୍ୟୁସ୍ଡ ପ୍ରାଇସ୍ ରହୁଛି। ଆପଣମାନେ ଏତିକି ଜିନିଷ ଆପଣମାନେ ନିଜେ ବି ଜାଣିପାରୁଥିବେ ଯେ ଆଜିକାଲିର ଏଜୁକେସନ୍ ଇଏ ପାଇଁ ଆପଣମାନେ ସିମ୍ପଲି ଏଇ ଜିନିଷଟାକୁ କେତେ ଫଲୋ ଅପ୍ କରିପାରୁଛନ୍ତି ଏବଂ ଦୁଇ ଦୁଇଟା ପେପର ଆପଣମାନେ ସିମ୍ପଲି ଗୋଟେ କୋର୍ସରେ ପାଇଯାଉଛନ୍ତି, ବହୁତ ମିନିମମ୍ ପ୍ରାଇସ୍ରେ ପାଉଛନ୍ତି। ୱିଦିନ୍ ଆପଣମାନେ ସିମ୍ପଲି ବହୁତ ସାରା ମକ୍ ଟେଷ୍ଟ ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରାଯାଉଛି। ଓକେ, ତ ବହୁତ ସାରା ଟେଷ୍ଟ ମଧ୍ୟ ଆପଣମାନଙ୍କର ନିଆଯାଉଛି। ତା ସହିତ ଆପଣମାନେ ସିମ୍ପଲ୍ ପ୍ରଥମ ଜିନିଷ ପାଇବେ କ'ଣ ନା କମ୍ପ୍ଲିଟ୍ ସିଲାବସ୍ଟି ପାଇଯିବେ। ବୁଝିହେଲା? ତ ଆପଣଙ୍କୁ ଆଡ଼େ ସାଡ଼େ ଖୋଜିବାକୁ ମଧ୍ୟ ପଡ଼ିବନି କୌଣସି ଜିନିଷ ପାଇଁ, କୌଣସି ଟପିକ୍ ପାଇଁ। ଗୋଟେ ଜାଗାରେ ଥରୋଲି ଆପଣମାନେ ଏ ଟୁ ଜେଡ୍ ଟପିକ୍କୁ ପାଇଯିବେ। ସେଇ ହିସାବରେ ସବୁ କନସେପ୍ଟ ଫ୍ରେଣ୍ଡସ୍ ସେଥିରେ ଅଛି, କୌଣସି କନସେପ୍ଟ ଆମେ ସ୍କିପ୍ କରିନାହୁଁ। ତ ସବୁ କନସେପ୍ଟ ପଢ଼ି ସାରିଲା ପରେ ଆପଣମାନେ ଯେକୌଣସି ଟେଷ୍ଟ ଦେବେ, ଆପଣମାନେ ସେଇଠି ହିଁ ବୁଝିପାରିବେ ଯେ ସେ ବ୍ୟାଚ୍ର ଆମକୁ କେତେ ଫାଇଦା ମିଳିଲା ଗୋଟେ ଏକ୍ଜାମ୍ ପାଇଁ। ବୁଝିହେଲା ଫ୍ରେଣ୍ଡସ୍? ତ ସିମ୍ପଲି ଆପଣମାନେ ଯେଉଁମାନେ ପରଚେସ୍ କରିନାହାନ୍ତି, ସିମ୍ପଲି ସେ ବ୍ୟାଚ୍କୁ ଏନରୋଲ୍ କରନ୍ତୁ ଏବଂ ତାର କମ୍ପ୍ଲିଟଲି ଫାଇଦା ଆପଣମାନେ ଉଠାନ୍ତୁ, because exam ବହୁତ ପାଖରେ ଆପଣଙ୍କର ଅଛି। ବୁଝିହେଲା? ତ ଚାଲନ୍ତୁ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଆମର ଯିବା। The length of the diagonal of a square is 15 root 2 centimeter. ବୁଝିହେଲା? The length of the diagonal of a square is 15 root 2 centimeter ଯଦି ରହୁଛି, ତାର ଏରିଆ କେତେ ହେବ? ତ ଡାଇଗୋନାଲ ଦେଇଦେଲା, ସ୍କୋୟାର ଡାଇଗୋନାଲ ଆପଣମାନେ ଦେଖିଲେ ରୁଟ୍ 2 ମଲ୍ଟିପ୍ଲାଏ ହେଇଛି, ମାନେ ସାଇଡ୍ ହେଇଗଲା କ'ଣ ଏଠି ନା 15। ପ୍ରଥମ ଜିନିଷ, ଏ ସବୁ ଏ ଠାରୁ ଜେଡ୍ ଫ୍ରେଣ୍ଡସ୍ କନସେପ୍ଟ ଆପଣମାନଙ୍କୁ ମୁଁ କ୍ଲାସ୍ରେ ଅଲରେଡ଼ି ବୁଝେଇ ଦେଇଛି। ସେ କ୍ଲାସ୍ ଦେଖିଲେ ଆପଣମାନେ ନିଜେ ବୁଝିପାରିବେ। ହେଲା? ତ ଆପଣଙ୍କୁ ବାର ବାର ମଧ୍ୟ କହିବାକୁ ପଡ଼ିବନି ସାର୍ ଏଇଟା କେମିତି ହେଲା, କାହିଁକି ହେଲା ବୋଲିକା। ବୁଝିହେଲା?
ତ ସାଇଡ୍ ଆପଣମାନେ ପାଇଗଲେ। ଦେନ୍ କ'ଣ କହିଲା ନା it's area. Area କ'ଣ ହେଇଯିବ ତାହେଲେ? ସିମ୍ପଲ୍ କଥା, ମଲ୍ଟିପ୍ଲାଏ କରିଦେଲେ ସାଇଡ୍ ଆପଣ ପାଇଗଲେ, ତ ଏରିଆ କ'ଣ ହେଇଯିବ? 15 ସ୍କୋୟାର ହେଇଯିବ। 15 ସ୍କୋୟାର ହେଲେ କେତେ ଆପଣଙ୍କର ନା 225। କେତେ ସହଜରେ ଆପଣମାନେ କ୍ୱେଶ୍ଚିନ୍ଟା କରିଦେଲେ ଦେଖନ୍ତୁ, because ଆପଣମାନେ କନସେପ୍ଟଟାକୁ ଭଲସେ ବୁଝିଛନ୍ତି। ତ 15 ସ୍କୋୟାର ଆପଣମାନେ ଜାଣିଛନ୍ତି 225, ତ ରାଇଟ୍ ଆନ୍ସର ହେଇଗଲା 225। ବୁଝିହେଲା? ବହୁତ ସହଜରେ କରିପାରିଲେ। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। The difference between the length and the breadth of a rectangle is 23 meter. ବୁଝିହେଲା? କ'ଣ ଦେଖିଲା ଏଠି? Difference between length and breadth of a rectangle. ବର୍ତ୍ତମାନ ଆମେ ରେକ୍ଟାଙ୍ଗଲକୁ ଯିବା। ତ ରେକ୍ଟାଙ୍ଗଲର ଲେନ୍ଥ ଆଉ ବ୍ରେଡ୍ଥ, ମାନେ ଯେଉଁଟା ଲମ୍ବ ଆଉ ସରି ଦୈର୍ଘ୍ୟ ଆଉ ପ୍ରସ୍ଥ ଦୁଇ ଜଣଙ୍କ ଭିତରେ ଡିଫରେନ୍ସ ଦେଖିବାକୁ ଦେଲେ କେତେ ଦେଇଛି ନା 23 ଦେଇଛି। ବୁଝିହେଲା ଫ୍ରେଣ୍ଡସ୍? ତାପରେ କ'ଣ କହିଲା? If its perimeter is 206. Perimeter ମାନେ ଆପଣମାନେ ଜାଣିଛନ୍ତି already formula, 2 into L plus B। ସମସ୍ତଙ୍କୁ ଅଲରେଡ଼ି ଫର୍ମୁଲା ଜଣା ଅଛି। That is କେତେ ନା 206। ତ ଆମେ ଏଲ୍ ପ୍ଲସ୍ ବି ଏଇଥିରୁ କାଢ଼ିପାରିବା। କେତେ ହେଇଗଲା ଆପଣଙ୍କର ଆନ୍ସର ଏଠି? 206କୁ ଡିଭାଇଡ଼ କରିଦେବା ଦୁଇରେ, ମାନେ 103 ହେଇଯିବ। ବୁଝିହେଲା? ତ ଏଲ୍ ମାଇନସ୍ ବି ଆଉ ଏଲ୍ ପ୍ଲସ୍ ବି ଆମେ ଏଇଠି ଜାଣିଦେଲେ ଏତିକି। ତ ସିମ୍ପଲି ଏଇଥିରୁ ଆପଣମାନେ କାଲକୁଲେଟ୍ କରିପାରିବେ ଯେ ଏଠୁ ଏଲ୍ ଭ୍ୟାଲୁ ଆପଣମାନେ କାଢ଼ିପାରିବେ। ଏଲ୍ ଭ୍ୟାଲୁ କେତେ ପାଇବେ ଏଠି? 103 ପ୍ଲସ୍ 23 ମାନେ 126 ହେଲା, ଡିଭାଇଡେଡ଼ ବାଇ 2। କାହିଁକି ନା ଏଠି 2 ଏଲ୍ ଏଠି ଆସିବ ନା, ତ ଡିଭାଇଡେଡ଼ ବାଇ 2 ହେଲେ ଏଇଟା ହେଇଯିବ ଆପଣଙ୍କର ଏଲ୍ ଭ୍ୟାଲୁ। ଆପଣମାନେ ସିମ୍ପଲି ଏଠି ପାଇଯିବେ କେତେ ଏଠି ବା ଏଇଟା ଦୁଇରେ କାଟିଲେ ଏଇଟା ହେଇଯିବ ଆପଣଙ୍କର 6, ଏଇଟା ହେବ 3, 63। ଆଉ ଗୋଟେ ବିର ଭ୍ୟାଲୁ ଆପଣମାନେ କେତେ ପାଇଯିବେ ଏଠି ନା 63 ମାଇନସ୍ 23 ଇକ୍ୱାଲ୍ ଟୁ 40। ବୁଝିହେଲା? ତ ଦୁଇରେ ଯାକ ଆପଣ ଏଠି ଏଲ୍ ଆଉ ବି ପାଇଗଲେ। ପଚାରିଲା ସେମାନଙ୍କ ଏରିଆ କ'ଣ। ତ 63 ଇଣ୍ଟୁ 4 କେତେ? 4 ତିରିକି 12, ମାନେ ଲାଷ୍ଟକୁ ଆସିବ 2। ତାପରେ 6 ଚଉକୁ 24, 24 12 ଆସିଲା 13। ତ ଏଇଟା ହେଇଯିବ ଆପଣଙ୍କର 2520। ବୁଝିହେଲା ଫ୍ରେଣ୍ଡସ୍? 2520 ଆପଣଙ୍କ ରାଇଟ୍ ଆନ୍ସର ଏଠି ହେଇଯିବ। ଏଇଭଳିଆ ଜାଗାରେ ଆପଣମାନେ କେମିତି ଇଜିଲି କାଢ଼ି ପାରୁଛନ୍ତି, ଫର୍ମାଟ୍ ଆପଣମାନେ ସମସ୍ତେ ଅଲରେଡ଼ି ଜାଣିଛନ୍ତି। ଚାଲ, ଏଇ ଟାଇପ୍ରେ ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟେ ଦେଲା। There is a rectangular tank of length 180 meter and breadth is 120 meter in a circular field. ବଢ଼ିଆ କ୍ୱେଶ୍ଚିନ୍ଟେ ଫ୍ରେଣ୍ଡ ଦେଲା। ମୁଁ ଆପଣଙ୍କୁ ଏଠି ଏକ୍ସପ୍ଲେନ୍ କରିବା ପୂର୍ବରୁ ଆଗ ଫିଗରଟି ବନେଇ ଦେଉଛି। ବୁଝିହେଲା? ତ କ'ଣ କହିଲା ଏଠି ଦେଖିବା। ଗୋଟେ ରେକ୍ଟାଙ୍ଗୁଲାର ଟ୍ୟାଙ୍କ ବନିଛି ଗୋଟେ ସର୍କୁଲାର ଇଏ ଭିତରେ। ଓକେ, ପିକ୍ଚର ତ ଏତେ ଭଲ ବନିଲାନି, ଆଉ ଥରେ ବନେଇ ଦେଉଛି, ଆପଣମାନେ ଦେଖନ୍ତୁ। ଗୋଟେ ସର୍କଲ ଭିତରେ ବା ଗୋଟେ ସର୍କୁଲାର ଏରିଆ ଭିତରେ ଗୋଟେ ରେକ୍ଟାଙ୍ଗଲଟେ ବନିଛି। ରେକ୍ଟାଙ୍ଗୁଲାର ଗୋଟେ କ'ଣ ବନିଛି? ଗୋଟେ ଟ୍ୟାଙ୍କ ବନିଛି। ବୁଝିହେଲା? ଏ ଜିନିଷ ଆପଣମାନେ କ୍ଲିୟର ହେଲେ। ନେକ୍ସଟ କ'ଣ ଦେଲା ଏଠି? ୟାର ଲେନ୍ଥ ହେଉଛି କେତେ ଆପଣଙ୍କର? ସିମ୍ପଲି ଦେଲା 180 ମିଟର। ଆଉ ବ୍ରେଡ୍ କେତେ ହେଲା ନା 120 ମିଟର। ବୁଝିହେଲା? ଏ ରେକ୍ଟାଙ୍ଗୁଲାର ଟ୍ୟାଙ୍କ ଭିତରେ ଯେଉଁ ଲେନ୍ଥ ଆଉ ବ୍ରେଡ୍ ଦେଲା ଏଠି ଆପଣଙ୍କର ସିମ୍ପଲି ଦେଇଦେଲା। ତାପରେ ଏଠି କ'ଣ କହିଲା ଯେ if the area of the land portion of the field is 40,000 meter, 40,000 meter ଦେଉଛି ଏରିଆ ଅଫ୍ the land. ତ ଏଇ ଜିନିଷଟା ଆପଣମାନଙ୍କ ମାଇଣ୍ଡରେ କନଫ୍ୟୁଜନ୍ କ୍ରିଏଟ୍ କରିବ, sir, area of the land portion ମାନେ କ'ଣ? Area of the land portion ମାନେ ହେଉଛି ଫ୍ରେଣ୍ଡସ୍, ଏଇଟା ତ ରେକ୍ଟାଙ୍ଗଲ, ଏଇଟା ଅଲରେଡ଼ି ଦେଇଦେଲା ଲେନ୍ଥ ଅଫ୍ ବ୍ରେଡ୍। ତ ଆମେ ସିମ୍ପଲି ଏଇଟାର ଜିନିଷର ଏରିଆ ଆମେ କାଲକୁଲେଟ୍ କରିପାରିବା। ଯଦି ସେଠି ଲେନ୍ଥ ଆଉ ବ୍ରେଡ୍ ତାହେଲେ ଦେଇଦେଇଛି, ମତଲବ ଆମକୁ ତାହେଲେ ସେ ରେକ୍ଟାଙ୍ଗଲ ଏରିଆ ଜମା ହେଲେ ପଚାରିନି। କାହିଁକି ଦେଇନି? ଏଇଟା ଯେଉଁ ଦେଇଛି, ଏଇଟା ରେକ୍ଟାଙ୍ଗଲ ଏରିଆ ଦେଇନି। କାହିଁକି ଦେଇନି? Because ଆମକୁ ରେକ୍ଟାଙ୍ଗଲ ଲେନ୍ଥ ଅଫ୍ ବ୍ରେଡ୍ ଦେଇଦେଇଛି, ମାନେ ତା ଏରିଆ ପୁଣି କାହିଁ ଦେବ? ବୁଝିହେଲା ନା ନାହିଁ? ତ ସିମ୍ପଲି ସେଇଟା ସେ ଦେଇନି। ତାହେଲେ ସେ କୋଉଟା ଦେଇଛି ଏରିଆ? ବାକି ଆଉ କୋଉଟା ବଳି ପଡ଼ିଲା ଏରିଆର ନା ବାକି ପୋର୍ସନଟି ବଳି ପଡ଼ିଲା ଯେଉଁଟା ରହିଲା, ସେଇଟା ଏରିଆ ଆମକୁ ଏଠି ଗିଭେନ୍ ଦେଇଦେଇଛି। ବୁଝିହେଲା? ଏଇଟାର ଏରିଆ ଆମକୁ ଗିଭେନ୍ ଦେଇଦେଇଛି। ତ ଏଣ୍ଟାୟାର ସର୍କଲର ଏରିଆ, ଯେଉଁ ବାକି ପାର୍ଟଟାର ଏରିଆ ଆମକୁ ଗିଭେନ୍ ଦେଇଦେଇଛି ଏବଂ ଭିତର ପାର୍ଟଟା ଏରିଆ ଆମେ କାଢ଼ିଦେବା। ତ ସିମ୍ପଲି ଆମେ ଭିତର ପାର୍ଟର ଏରିଆଟା ଯଦି ଆମେ କାଢ଼ିବା, ଭିତର ପାର୍ଟର ଏରିଆ କ'ଣ ହେବ ନା ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, ଲମ୍ବ ଗୁଣନ ପ୍ରସ୍ଥ। ବୁଝିହେଲା ନା? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ କେତେ ହେବ ନା 180 ଗୁଣନ 120। ତ ଏଇଟାକୁ ଯଦି ଆମେ ଦେଖିବା, ସିମ୍ପଲି ଏଠି କେତେ ଆନ୍ସର ବାହାରିବ? 180 ଇଣ୍ଟୁ 120 ବାହାରିଲେ ଆପଣଙ୍କ ଆନ୍ସର ବାହାରିଯିବ କେତେ ଏଠି? 18 ଦଶ ଆପଣଙ୍କ 180, 180, 18 ଦୁଗୁଣେ 36। ବୁଝିହେଲା କି? ତ ହେଲା ଆପଣଙ୍କର 216। ତ 21600 ଏଇଟା ରହିଲା ଆପଣଙ୍କ ଲେନ୍ଥ ଇଣ୍ଟୁ ବ୍ରେଡ୍ଥର ମଲ୍ଟିପ୍ଲିକେସନ୍। ବୁଝିହେଲା? ତ ଏଇଟା ବି ହେଲା ଭିତରର ଯେଉଁଟା ରହିଲା ଏରିଆଟା, area of the rectangle, area of the rectangle ବାହାରି ପଡ଼ିଲା ଆପଣଙ୍କ 21600। ପଚାରିଲା, what is the radius of the field? Field radius ଦରକାର। ତ ଫିଲ୍ଡ ରେଡ଼ିୟସ୍ ଦରକାର ହେଲେ ଫିଲ୍ଡର ଏରିଆଟା କାଲକୁଲେଟ୍ କରିବାକୁ ପଡ଼ିବ। ଆଚ୍ଛା, ଫିଲ୍ଡର ବାକି ତକ ଏରିଆଟି ଆପଣଙ୍କୁ ଅଲରେଡ଼ି କ୍ୱେଶ୍ଚିନ୍ ଦେଇଦେଇଛି, କେତେ ନା 40,000 ମିଟର ସ୍କୋୟାର। ତ total area of the circular field, ବୁଝିହେଲା କି? Total area of the circular field, circular field total ଏରିଆଟା କେତେ ଆପଣଙ୍କର ହେଇଯାଉଛି ନା 21600 ପ୍ଲସ୍ କେତେ କରିବା ନା ଅଲରେଡ଼ି ମେନସନ୍ ଅଛି 40,000, ଯେଉଁଟା ବାକି ତକ ଜାଗା ରହୁଛି, ତାକୁ ମିଶାଇ ଦେଲେ ଏଇଟା ହେଇଯିବ 0 0, ଏଇଟା ହେଇଯିବ 6, ଏଇଟା ହେଇଯିବ ଆପଣଙ୍କର 1, ଏଇଟା ହେଇଯିବ ଆପଣଙ୍କର 6। ତ 61600 ରହିଲା ବାକି ତକ ପାର୍ଟର ଏରିଆ। ତ ଆପଣମାନେ ଦେଖିଲେ ଏଣ୍ଟାୟାର ସର୍କଲର ଏରିଆ ବର୍ତ୍ତମାନ ଆପଣମାନେ ପାଇଗଲେ 61600। ବୁଝିହେଲା ଫ୍ରେଣ୍ଡସ୍? 61600 ପାଇଗଲେ ଏଣ୍ଟାୟାର ସର୍କଲ ଏରିଆ।
ତ ଆପଣମାନେ କ'ଣ କାଢ଼ିବାର ଅଛି ତାହେଲେ ନା କାଢ଼ିବାର ଅଛି ରେଡ଼ିୟସ୍। ତ ରେଡ଼ିୟସ୍ରେ ଆପଣମାନେ ଫାର୍ଷ୍ଟ କାଢ଼ିବେ କ'ଣ ନା ଏରିଆ। ଏରିଆର ଫର୍ମୁଲା କ'ଣ ନା pi r square। Pi r square equal to କେତେ ଏଠି ନା 61600। ଏତେ ଜିନିଷ ବୁଝିପାରିଲେ? ଆମେ ସର୍କଲ ଏରିଆ ଏଠି କାଢ଼ିଦେଲେ ନା, ସର୍କଲ ଏରିଆର ଭ୍ୟାଲୁ କ'ଣ? ପାଇ ଆର୍ ସ୍କୋୟାର। ଆମକୁ ରେଡ଼ିୟସ୍ ଦରକାର, ତ ପାଇର ଭ୍ୟାଲୁ ଏଠି ଦେଖନ୍ତୁ ମେନସନ୍ ଅଛି 22 ବାଇ 7 ପକେଇବାକୁ। ତ ଆପଣମାନେ ସେଇଠୁ ପକେଇ ପାରିବେ। ଆର୍ ସ୍କୋୟାର ଭ୍ୟାଲୁ ଆପଣଙ୍କର କେତେ ହେଇଯିବ ନା 61600 ଇଣ୍ଟୁ ପାଇଟା ଆର ପଟକୁ ଆସିଲେ ତଳେ ଡିଭାଇଡ଼ ହେଇଯିବ, ମତଲବ ଆମେ ଉଲ୍ଟେଇ ଦେବା, ମାନେ 7 ବାଇ 22। କ୍ଲିୟର ହେଲା ଆପଣମାନେ ସମସ୍ତେ? 22ରେ ଏଇଟାକୁ ମୁଁ କାଟିବି। 22ରେ ଏଇଟା କାଟିଲେ ହେବ କେତେ ଏଠି ନା ସିମ୍ପଲି ଏଇଟା ହେଇଯିବ ଆପଣଙ୍କର 22ରେ କାଟିଲେ ଏଇଟା ହେବ କେତେ ଆପଣ 22 ପଞ୍ଚା, ସରି, 22 ଦୁଗୁଣେ 44, 22 ଦୁଗୁଣେ 44। ଓକେ, 22 ଦୁଗୁଣେ ଆପଣଙ୍କର ଆସିଲା 44। ତାପରେ ଓହ୍ଲେଇଲା କେତେ ଏଠି ଆପଣଙ୍କର ନା ସିଏ ଓହ୍ଲେଇଲା 44 ହେଲେ 16, 17, ତ 17 ହେଲେ 170, 22 ଅଷ୍ଟା, 8 ଦୁଗୁଣେ 16, 160, ସରି 166। ତ ସିମ୍ପଲି ଏଇଟା ଓହ୍ଲେଇଲେ 00, 28 ଏଟା ଆପଣଙ୍କର ହେଇଯାଉଛି। ବୁଝିହେଲା? 2800 ଏଇଟା ଆପଣଙ୍କର ହେଇଯାଉଛି। 2800 ଇଣ୍ଟୁ 7 ରହୁଛି ଆର୍ ସ୍କୋୟାରର ଭ୍ୟାଲୁ। ବୁଝିହେଲା? ଆପଣମାନେ ସମସ୍ତେ ଏଇଠୁ ଦେଖିପାରିଲେ 2800 କେମିତି ଆସିଲା? ତ ବାସ୍ 2800 ଇଣ୍ଟୁ 7 ରହିଲା ଆର୍ ସ୍କୋୟାର ଭ୍ୟାଲୁ। ତ ସେଇଥିରୁ ଆପଣମାନେ ସିମ୍ପଲି ଆର୍ର ଭ୍ୟାଲୁ କାଢ଼ିପାରିବେ, ରୁଟ୍ ଓଭର ଅଫ୍ କେତେ? 2800 ଇଣ୍ଟୁ 7। ତ 2800 ଆଉ ରୁଟ୍ ଓଭର 7 କଲେ ଏଇଟା ତ ବହୁତ ବଡ଼ ନମ୍ବର ପରେ ଆମେ ଭିତରୁ ଭାଙ୍ଗିଦେବା। 2800ଟାକୁ ଭାଙ୍ଗିଲେ, ଆମେ ଯଦି 28ଟାକୁ ଭାଙ୍ଗିବା, ଆମେ ଜାଣିଛେ 7 ଚଉ 28, 7 ଗୁଣନ 4 ଗୁଣନ 100। ମନେକର ଏଟାକୁ ମୁଁ କରିଦେଲି 7 ଚଉକ 28, 28 ଗୁଣନ 100 ହେଲା 2800, ଇଣ୍ଟୁ ଆଉ ଗୋଟେ 7 ଏଠି ଅଛି। ତ ଏଠି ଦେଖିବା, ଯୋଡ଼େ 7ରୁ ଗୋଟେ 7 ନେବା। ରୁଟ୍ ଓଭର ଆପଣମାନେ ସମସ୍ତେ ଜାଣିଛନ୍ତି। ଏଠି 4 ଅଛି, 4 ରୁଟ୍ ଓଭର ହେଲା 2, ଆଉ 100ରେ ରୁଟ୍ ଓଭର ହେଲା 10। ବୁଝିହେଲା? ତ 7 ଦୁଗୁଣ ହେଲା କେତେ? 14। 14 ଇଣ୍ଟୁ 10 ହେଲା 140। ତ ଆପଣମାନେ ସିମ୍ପଲି ପାଇଗଲେ ତାର ରେଡ଼ିୟସ୍ ହେଲା 140 ମିଟର, ମତଲବ ଅପସନ୍ 3। ଅପସନ୍ 3 ହେଲା ରାଇଟ୍ ଆନ୍ସର୍, 140 ମିଟର। କୋଶ୍ଚିନ୍ଟା ଦେଖିଲେ କେମିତି ଟାଇପ୍ର କୋଶ୍ଚିନ୍ ଦେଇଛି, କନସେପ୍ଟ ହିସାବରେ ଆପଣମାନେ କେମିତି ଆପ୍ଲାଏ କଲେ, ଇଏ ଅଲ୍ ଡିଟେଲ୍ ଆପଣମାନେ ସବୁକିଛି ବୁଝିପାରୁଛନ୍ତି, because ଆପଣ କନସେପ୍ଟ କ୍ଲିୟର ଅଛି। ରେକ୍ଟାଙ୍ଗଲ ଉପରେ ଗୋଟେ ସ୍କୋୟାର, ଗୋଟେ ସର୍କଲ ଭିତରେ ରେକ୍ଟାଙ୍ଗଲ ଥିଲେ ତାର ଏରିଆ କେମିତି କାଲକୁଲେଟ୍ କରିବା, ତାର ରେଡ଼ିୟସ୍ କେମିତି କାଢ଼ିବା, ତାର ଡାଇଗୋନାଲ୍ସ କେମିତି ଦେଖିବା, ଇଏ ସବୁ କିଛି ଆପଣଙ୍କୁ ମୁଁ ଅଲରେଡ଼ି ପଢ଼େଇ ସାରିଛି। ବୁଝିହେଲା? ତ ଏ ସବୁ କିଛି ଆପଣ ଅଲ୍ ଟୋଟାଲ୍ ପାଇଯିବେ କ୍ଲାସ୍ରେ। ନେକ୍ସଟ ଆମେ ଦେଖିବା ଏ କ୍ୱେଶ୍ଚନ୍। ଆପଣମାନେ ଆଶା କରୁଛି ବୁଝିପାରୁଥିବେ, ବଢ଼ିଆ ସେ ବଢ଼ିଆ କ୍ୱେଶ୍ଚନଟା ଥିଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The length of a rectangle hall is 5 meter more than its breadth. ହେଲା, ରେକ୍ଟାଙ୍ଗୁଲାର ହଲ୍ ଗୋଟେ ଦେଇଦେଲା ଏଠି, ଆମେ ନେବା ଏଠି ରେକ୍ଟାଙ୍ଗୁଲାର ହଲ୍ ନେବା। ଓକେ, ରେକ୍ଟାଙ୍ଗୁଲାର ହଲ୍ ଏଠି ନେଲେ ତାର କ'ଣ କହିଲା ଏଠି ନା ଲେନ୍ଥ ଦେଇଦେଲା ଏଠି କେତେ ନା length is equal to 5 meter ଅଧିକା କାଠାରୁ? ବ୍ରେଡ୍ଥ ଠାରୁ। ତ ବ୍ରେଡ୍ଥ ରହିଲା ବି, ବ୍ରେଡ୍ଥ ହେଉଛି ବି, ଆଉ ଲେନ୍ଥ ଦେଲା ଆପଣଙ୍କର 5 ପ୍ଲସ୍ ବି। ତ ପଚାରିଲା ତାର ଏରିଆ। ଏରିଆ ଆପଣମାନେ ଜାଣିଛନ୍ତି formula, length into breadth, length into breadth। ତ ଏଠି ଲେନ୍ଥ ଜାଗାରେ କେତେ ପକେଇଦେବି? 5 plus b into b is equal to କେତେ ଦେଇଛି ନା 750 ମିଟର ସ୍କୋୟାର। ଦେଖନ୍ତୁ, ଏଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ବାଲା ଆସିବ। କ୍ୱାଡ୍ରାଟିକ୍ ଇକ୍ୱେସନ୍କୁ ଆପଣମାନେ ସଲ୍ଭ କରିବା ବହୁତ ଇଜିଲି ଜାଣିଛନ୍ତି। କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆପଣଙ୍କୁ ମୁଁ ଅଲରେଡ଼ି ପଢ଼େଇ ଦେଇଛି ସବୁ କିଛି। କ୍ୱାଡ୍ରାଟିକ୍ ଇକ୍ୱେସନ୍ ସଲ୍ଭ କରିବାର ବେଷ୍ଟ ମେଥଡ଼ ବି ଆପଣମାନଙ୍କୁ ମୁଁ ଅଲରେଡ଼ି କହିସାରିଛି। ସବୁ କିଛି ଆପଣମାନଙ୍କୁ ସେ କୋର୍ସରେ ମିଳିଯିବ ଫ୍ରେଣ୍ଡସ୍, ଏ ଠାରୁ ଜେଡ୍ କନସେପ୍ଟ ପୁରା ଏଣ୍ଟାୟାରଲି ମିଳିଯିବ। ବାସ୍ ଖାଲି ଆପଣ କୋଶ୍ଚିନ୍ ସଲ୍ଭ କରିବେ ଆସିକି, ଏଣ୍ଟାୟାର କନସେପ୍ଟ ଆପଣ ସେଥିରେ ପାଇଯିବେ। ତ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆକୁ ବନେଇ ଦିଅନ୍ତୁ। ବନିଲା କ'ଣ ଏଠି ନା b square plus 5b minus 750 is equal to 0 ହେଲା। ତ ଆପଣଙ୍କୁ ମିଳିଗଲା କ୍ୱାଡ୍ରାଟିକ୍ ଇକ୍ୱେସନ୍। କ୍ୱାଡ୍ରାଟିକ୍ ଇକ୍ୱେସନ୍ ସଲ୍ଭ କରିବାର ବେଷ୍ଟ ମେଥଡ଼ ଆପଣମାନଙ୍କୁ କହିଥିଲି, that is କେମିତି କରିବେ ଏଟାକୁ। ଆଇଦର ଆପଣମାନେ ଦେଖିବେ, ଯଦି ଟିକେ ନଲେଜ ଖର୍ଚ୍ଚ କରିବେ, ସାଙ୍ଗେ ସାଙ୍ଗେ ଆପଣଙ୍କୁ ମିଳିଯିବ। କ'ଣ ନା ଦେଖନ୍ତୁ, ପାଟିରେ ପାଟିରେ ଜିନିଷଟା ମଧ୍ୟ ହେଇଯିବ ଏଠି। ଏଠି ଦେଖନ୍ତୁ, 5 ବି ଆସିବ, ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କଲେ, ସରି, ମିଶା ଆଡ଼୍ କଲେ ଆଉ ମଲ୍ଟିପ୍ଲାଏ କଲେ ମାଇନସ୍ 750 ଆସିବ। ତ 75 ଦେଖ, 750 ନ ଦେଖ, 75 ଦେଖ। କ'ଣ ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ 75 ବାହାରୁଛି? ବୁଝିଲା ନା ନାହିଁ? 25 ତିରି 75 ଗୋଟେ ଆସୁଛି, ବଟ୍ 25 ଆଉ 3 ଭିତରେ ଡିଫରେନ୍ସ ବହୁତ ବଡ଼। ଆମେ 750 ଦେଖିଲେ, ଆମେ ଯଦି 25 25 ଗୋଟେ ଦେଖିବା ଆଉ ଗୋଟେ 30 ଦେଖିବା, ତ ଭାଇ ଆଙ୍କ ଭିତରେ କ'ଣ ଡିଫରେନ୍ସ ରହିବ? 5 ରହିବ। ଏବଂ ଆକୁ ମଲ୍ଟିପ୍ଲାଏ କଲେ ବି ଆପଣଙ୍କର 750 ବାହାରୁଛି। ବୁଝିହେଲା? 750 ମଧ୍ୟ ଆକୁ ମଲ୍ଟିପ୍ଲାଏ କଲେ ବାହାରୁଛି। କେମିତି ନା 25 ତିରି 75, ଆଉ ଗୋଟେ ଜିରୋ ଏଠି ଜିରୋ ଲାଗିଲା, ହେଲା 750। ତ ଦୁଇଟା ନମ୍ବର ଆମେ ଏଠି ପାଇଲେ, 25 ତିରିକି ଦୁଇଟା ନମ୍ବର ଆମେ ଏଠି ପାଇଲେ, ବିର ଭ୍ୟାଲୁ ବା ବ୍ରେଡ୍ଥର ଭ୍ୟାଲୁ ପାଇଲେ, 25 ଗୋଟେ ପାଇଲେ ଆଉ ଗୋଟେ 30 ଗୋଟେ ପାଇଲେ। ତ ସିମ୍ପଲି ଆପଣମାନେ ସେଇଠୁ କୁହନ୍ତୁ, ଏଇଟା ଆଙ୍କ ଭିତରେ ବଡ଼ କି ରହିବ? 30 ବଡ଼ ଅଛି, ଆଉ ଏଠି ପ୍ଲସ୍ 5 ଅଛି, ମାନେ ନେଗେଟିଭ୍ ସାଇନ୍ଟା ଏଠି ରହିବ। ବୁଝିଲା? ଏଇଟା ରହିଥାନ୍ତା ବଡ଼, ମାନେ ଏଇଟା ରହିବ ଆପଣଙ୍କର ମାଇନସ୍ 25, ଏଇଟା ରହିବ ପ୍ଲସ୍ 30। ବୁଝିହେଲାନି? ତ କେମିତି ବୁଝିହେଲାନି? ତ ଆପଣଙ୍କୁ ଆଉଥରେ ମଧ୍ୟ ସାଇଡ଼୍ରେ କରିଦେଉଛି। ଯେଉଁମାନେ କ୍ଲାସ୍ କରିଥିବ ସେମାନେ ସାଙ୍ଗେ ସାଙ୍ଗେ ବୁଝିଯିବା କଥା ଯେ କେମିତି ଏଇଟା ହେଲା। ଦେଖ, ନହେଲେ ଆଉଥରେ ଏଠି ମୁଁ କରିଦେଉଛି। ତ ବିଟା ସରି ବି ନେଉଛି, ପ୍ଲସ୍ ରଖୁଛି ଆପଣଙ୍କର କେତେ ଏଠି ନା 25, କାରଣ ଏଇଟା ବଡ଼ ରହୁଛି। ବୁଝିଲା? ମିଶେଇଲେ ଏଇଟା ରହୁଛି, ସରି, ମାଇନସ୍ 25 ପ୍ଲସ୍, ବୁଝିଲା ନା ନାହିଁ, ପ୍ଲସ୍ 30 ବି Minus 750 equal to 0। ବୁଝିହେଲା ନା ନାହିଁ? 30ରୁ 25ଟା ବି ପଳେଇଲେ ଆନ୍ସର ହେବ 5 ବି। ତ ଏଇଠୁ ଆପଣମାନେ ସିମ୍ପଲି ବି ଭ୍ୟାଲୁ ପାଇଗଲେ କେତେ ଏଠି? ବି ମନେକର ଦୁଇଥର କମନ୍ ଆଣିଲେ ଏଇଟା ହେଇଯିବ ଆପଣଙ୍କର କେତେ ଏଠି? ବି ମାଇନସ୍ 25। ଆଉ ଏଥିରୁ କ'ଣ କରିବେ ନା ମାଇନସ୍ 30ଟେ କମନ୍ ଆଣିଲେ ଏରି, ବୁଝିହେଲା କି? ସରି, ପ୍ଲସ୍ 30ଟା କମନ୍ ଆଣିଲେ ଏରି, ଏଇଟା ହେବ ଆପଣଙ୍କର ସେଇ b minus 75, b minus 25 equal to 0। ତ ଆପଣମାନେ ପ୍ରଥମ ଜିନିଷ ପାଇଲେ ବି ଇକ୍ୱାଲ୍ ଟୁ ଗୋଟେ ପାଇଲେ 25। ଓକେ, ତ ଆମେ ଏଠି ଦେଖିଲେ ବିର ଭ୍ୟାଲୁ ଏଠି କେତେ ରହୁଛି। ସିମ୍ପଲି ଏଠି ଗୋଟେ ବାହାରିବ ବିର ଭ୍ୟାଲୁ ମାଇନସ୍ 30, ଆଉ ଗୋଟେ ବାହାରିବ ବିର ଭ୍ୟାଲୁ 25। ତ ବିର ଭ୍ୟାଲୁ ଆମେ ଏଠି ପାଇଗଲେ କେତେ ଏଠି ନା 25 ଏଠି ପାଇଗଲେ ସିମ୍ପଲି। ତ ବିର ଭ୍ୟାଲୁ ଯେଉଁ 25 ପାଇଗଲେ, ତ ସିମ୍ପଲି ଆମକୁ ଏଠି ପଚାରିଛି କ'ଣ ନା the length of the hall, length ପଚାରିଛି। ତ ଲେନ୍ଥ ଭ୍ୟାଲୁ କ'ଣ ନା 5 ପ୍ଲସ୍ ବି, ଏଇଟା ହେଲା 25, ଏଇଟା ମିଶିବ 5, ତ ଆନ୍ସର ହେଇଯିବ ଆପଣଙ୍କର 30। ତ ଲେନ୍ଥର ଭ୍ୟାଲୁ ଆପଣଙ୍କ ପାଇଲେ ଏଠି 30। ବୁଝିଗଲା ଫ୍ରେଣ୍ଡସ୍? ବହୁତ ଇଜି ଅଛି, ଆରାମସେ ଆପଣମାନେ କରିପାରିବେ ମଧ୍ୟ ଏଭଳିଆ କ୍ୱେଶ୍ଚିନ୍, because ଆମେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ମଧ୍ୟ ସଲ୍ଭ କରିବା ଶିଖି ଯାଇଛେ। ନହେଲେ ଆପଣମାନେ ଏଠି ପାଟିରେ ପାଟିରେ ବି ଏଠି କରିପାରିଥାନ୍ତେ ଯେ ଦେଖନ୍ତୁ ଏଠି ଏଇଟା ଅଛି, ପାଟିରେ ପାଟିରେ କରିବାର ମେଥଡ଼ ସବୁଠାରୁ ଇଜି ଅଛି। କ'ଣ ଏଠି ନା ଦେଖିବା ଯେ କୋଉଟା ବଡ଼ ରହିବ, 30 ବଡ଼ ରହିବ, କାହିଁକିନା ଏଠି ପ୍ଲସ୍ ଅଛି, ତ 30 ଆଉ ମାଇନସ୍ 25 ଏଠି ରହିଥାନ୍ତା। ବୁଝିହେଲା? ଏବଂ ଯେଉଁଟାର ସାଇନ୍ ଆସିବ ସେଟା ସବୁବେଳେ ନେଗେଟିଭ୍ ଆସିବ। ବୁଝିହେଲା ନା ନାହିଁ? ତ ସାଇନ୍ ଆମର ଏମିତି ଆସିବା କଥା, ଏଇଟା ପଜିଟିଭ୍ ରହିବା କଥା, ଏଇଟା ନେଗେଟିଭ୍ ରହିବା କଥା, କିନ୍ତୁ ସେଟା ଓଲଟି ଯିବ। ସାଇନ୍ ସବୁବେଳେ ଆସିଲା ନେଗେଟିଭ୍ ହେଇଯିବ, ମାନେ ଏଇଟା ହେଇଯିବ ପଜିଟିଭ୍, ଏଇଟା ହେଇଯିବ ନେଗେଟିଭ୍। ତ ଆମେ ନେବା ପଜିଟିଭ୍ ସାଇନ୍ଟାକୁ, ନେଗେଟିଭ୍ ସାଇନ୍ଟା ନେବା ନାହିଁ। ତ ବିଟାର ଭ୍ୟାଲୁ ନେଇଥାନ୍ତେ 25, ଯେଉଁଟା ବାହାରିଲା ବି ଆପଣଙ୍କର ଏଠି ଆନ୍ସରଟା। ବୁଝିହେଲା ନା ନାହିଁ? ତ ଆରାମସେ ଆପଣମାନେ ଏଇଭଳିଆ ଜିନିଷରେ ମଧ୍ୟ କରିପାରିବେ ଇଜିଲି ପାଟିରେ ପାଟିରେ, because ଆପଣମାନେ ଫର୍ମାଟ୍ ଜାଣିଛନ୍ତି। ବୁଝିହେଲା? ଚલો ନେକ୍ସଟ କ୍ୱେଶ୍ଚନକୁ ଯିବା। If the length and breadth of a rectangle are in the ratio 3:2, length ଆଉ ବ୍ରେଡ୍ଥ ଦେଲା ରେସିଓ କେତେ ଏଠି ନା 3:2। ତାପରେ ପଚାରିଲା and its perimeter is 20 centimeter। Perimeter ସେମିତି ଦେଲା 20 centimeter। Perimeter 20 centimeter ମତଲବ କ'ଣ ନା 2 whole of L plus B already ହେଲା 20 ସେଣ୍ଟିମିଟର। ତ ଲେନ୍ଥ ଜାଗାରେ ଆମେ ପକେଇଦେବା 2, ବ୍ରେଡ୍ ଜାଗାରେ ପକେଇ, ସରି, ଲେନ୍ଥ ଜାଗାରେ ପକେଇଦେବା 3, ବ୍ରେଡ୍ ଜାଗାରେ ପକେଇଦେବା 2। ତ 3 2 ହେଉଛି 5, 5 ଇଣ୍ଟୁ 2 ହେଲା କେତେ? 10। ତ 10, କାରଣ ଏଇଟା ରହୁଛି ଆପଣଙ୍କ ରେସିଓ ଭ୍ୟାଲୁ, ଏଇଟା ଏକ୍ଜାକ୍ଟ ଭ୍ୟାଲୁ ନୁହେଁ। ତ ଏକ୍ଜାକ୍ଟ ଭ୍ୟାଲୁ ନୁହେଁ ମାନେ ଆପଣ ରେସିଓ ଭ୍ୟାଲୁ ପକେଇଲା ବେଳେ କେବେ ଇକ୍ୱାଲ୍ ସାଇନ୍ ଦେବେନି, ଏମିତି ଆରୋ ମାର୍କ ଦେବେ। ମତଲବ 10ଟା ୟୁନିଟ୍ ଡିଟରମାଇନ୍ କରୁଛି 20 ସେଣ୍ଟିମିଟରକୁ, ତ ଗୋଟେ ୟୁନିଟ୍ ଡିଟରମାଇନ୍ କରୁଛି କେତେ? 2 ସେଣ୍ଟିମିଟରକୁ। ତ ସେଇ ହିସାବରେ ଆପଣମାନେ ଲେନ୍ଥ ପାଇଲେ କେତେ ଏଠି? 3 ଦୁଗୁଣେ 6 ପାଇଲେ, 2 ଦୁଗୁଣେ 4 ପାଇଲେ। ତ 6 ଆଉ 4 ପାଇଲେ ଲେନ୍ଥ ଆଉ ବ୍ରେଡ୍। ପଚାରିଲା କ'ଣ? ଏରିଆ। ତ 6 ଗୁଣନ 4 24, ତ ଏରିଆ ହେଲା ଆପଣଙ୍କ 24। ବୁଝିହେଲା? ଲେନ୍ଥ ଆଉ ବ୍ରେଡ୍ ଦେଇଦେଲା, ଏରିଆ ପଚାରିଲା। ଏରିଆ ହେଲା କ'ଣ? ଲେନ୍ଥ ଇଣ୍ଟୁ ବ୍ରେଡ୍ଥ, 6 ଚଉକୁ 24, ଆନ୍ସର ମିଳିଗଲା ଆପଣଙ୍କୁ 24। କେତେ ଇଜିଲି ଆପଣମାନେ କରିପାରୁଛନ୍ତି। ବୁଝିହେଲା? ଫର୍ମାଟ୍ ଆପଣମାନେ ଶିଖିଛନ୍ତି, ରେସିଓ ବି ଆପଣଙ୍କୁ ବୁଝି ଦେଇଥିଲି କେମିତି ଆପଣମାନେ ଯଦି ଗୋଟେ ରେସିଓର ଭ୍ୟାଲୁ ଆପଣମାନେ ନେଉଛନ୍ତି, ସିମ୍ପଲି ସେଥିରେ ଆରୋ ମାର୍କ ଦେଇକି ମାନେ ୟୁନିଟ୍ ହିସାବରେ ଆପଣମାନେ ତାକୁ କାଉଣ୍ଟ କରିବେ। ଜମା ବି ହେଲେ ଇକ୍ୱାଲ୍ ମାର୍କ ଦେବେନି, କାରଣ ସେଟା ଇକ୍ୱାଲ୍ ଭ୍ୟାଲୁ ନୁହେଁ ତାର, ସେଟା ତାର ୟୁନିଟ୍ ଭ୍ୟାଲୁ। ବୁଝିହେଲା? A path of uniform width runs round the inside of a rectangular field 38 meter long and 32 meter wide. ବଢ଼ିଆ କ୍ୱେଶ୍ଚିନ୍ଟା ଦେଲା। Rectangular path determination ଆପଣମାନଙ୍କୁ ମୁଁ ଅଲରେଡ଼ି କମ୍ପ୍ଲିଟଲି ବୁଝି ଦେଇଛି। ରେକ୍ଟାଙ୍ଗୁଲାର ପାଥ୍ ଡିଟରମିନେସନ୍ ଇନସାଇଡ୍ ହଉ ଆଉଟସାଇଡ୍ ହଉ, ତାର ପାଥ୍ କେମିତି ଆସିବ, ଡାଇରେକ୍ଟ ଫର୍ମୁଲା ଆପଣମାନଙ୍କୁ ମୁଁ ଅଲରେଡ଼ି ବୁଝେଇ ଦେଇଛି। ବୁଝିହେଲା? ସେ କ୍ଲାସ୍ରେ ମୁଁ ଆପଣଙ୍କୁ କମ୍ପ୍ଲିଟଲି କହିଦେଇଥିଲି, ଗୋଟେ ରେକ୍ଟାଙ୍ଗଲର ଇନସାଇଡ୍ ପାଥ୍ ହଉ ଆଉଟସାଇଡ୍ ପାଥ୍ ହଉ କିମ୍ବା ଇନସାଇଡ୍ରେ ପ୍ଲସ୍ ମାର୍କର ସାଇନ୍ ଯେମିତି ମଧ୍ୟ ପାଥ୍ ହଉ, ସବୁ କିଛି ଆପଣଙ୍କୁ ମୁଁ ଅଲରେଡ଼ି କହିସାରିଛି ସେ କ୍ଲାସ୍ ମାନଙ୍କରେ। ବୁଝିହେଲା? ତ ଆଗ ଫାଷ୍ଟ ଆପଣମାନଙ୍କ ପ୍ରଥମ ଡ୍ୟୁଟି ହେଉଛି ଯେ ଆପଣମାନେ ସେ କୋର୍ସରେ କମ୍ପ୍ଲିଟଲି କ୍ଲାସ୍ର ସବୁ ଏ ଠାରୁ ଜେଡ୍ କ୍ଲାସ୍ ସବୁତକ ଆପଣମାନେ କରନ୍ତୁ, ଇନ୍ ଡିଟେଲ୍ ଆପଣମାନେ ବୁଝିପାରିବେ। ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ସବୁତକ କ୍ଲାସ୍ ହେଇଛି, ସବୁତକ ଆପଣମାନେ ଦେଖି ବୁଝିପାରିବେ ଆପଣମାନେ ଯେ କେତେ ଜଲ୍ଦି ଆପଣମାନେ ଆନ୍ସର କରିପାରୁଛନ୍ତି। ପଚାରିଲା ଏଠି କ'ଣ? 38 ମିଟର ଆଉ 32 ମିଟର। ତ 38 ମିଟର ହେଲା ଲେନ୍ଥ, 32 ମିଟର ହେଲା ୱିଡ୍ଥ। ଇନସାଇଡ୍ ପଚାରିଲା ମାନେ ଆମେ ଭିତରେ ଆଉ ଗୋଟେ ରେକ୍ଟାଙ୍ଗୁଲାରଟେ ବନେଇଦେବା। ପଚାରିଲା କ'ଣ? ତା ଭିତରେ ଯେଉଁ ଇନସାଇଡ୍ ବନେଇଲା, ତ ସିମ୍ପଲି ଆମକୁ ପଚାରିଥିବ ତାର ରାସ୍ତା, ପାଥ୍ ପଚାରିଛି। ଏଇ ହେଲା ପାଥ୍। ବୁଝିହେଲା? ଇଏ ହେଲା ତାର ପାଥ୍। ଏଇ ପାଥର ପଚାରିଛି କ'ଣ ନା ପାଥ୍ ଯେଉଁ ଅକୁପାଇ କରିଛି ତାର ହେଲା ଏରିଆ ହେଲା 600 ମିଟର ସ୍କୋୟାର। ବୁଝିହେଲା ଫ୍ରେଣ୍ଡ? ତାର ଏରିଆ ହେଉଛି କେତେ ଆପଣଙ୍କ ନା 600 ମିଟର ସ୍କୋୟାର ତାର ଏରିଆ ରହୁଛି। ତ ଆପଣମାନଙ୍କୁ ପ୍ରଥମ କାମ ତାହେଲେ କରିବାକୁ କ'ଣ ପଡ଼ିବ ନା 600 ମିଟର ସ୍କୋୟାର ଯେଉଁ ଏରିଆ ଦେଇଦେଇଛି ଆମକୁ ସେଇଠୁ ହିଁ କାଢ଼ିବାକୁ ପଡ଼ିବ। ଦେଖ, ବହୁତ ଇଜିଲି ଆପଣମାନେ କ୍ୱେଶ୍ଚିନ୍ଟି କରିପାରିବେ। ଏତେ ସାରା ଆପଣମାନଙ୍କୁ ଏଇ କ୍ୱେଶ୍ଚିନ୍ ଆପଣମାନଙ୍କୁ ବହୁତ ଟ୍ରିକି ଟାଇପ୍ର ଲାଗୁଥାଇପାରେ ଯେ ଟ୍ରିକି ମାନେ ନୁହଁ, ବହୁତ ଲେନ୍ଦି ବନେଇ ଦେଇପାରେ। ବୁଝିହେଲା? ଆମକୁ ଡାଇରେକ୍ଟ ଆନ୍ସରଟି ମିଳିଯିବ। କେମିତି ମିଳିଯିବ ନା ଦେଖ, ଆମକୁ କିଛି କରିବାର ନାହିଁ। ସେ ପଚାରିଲା, ସେ ୱିଡ୍ଥଟା ପଚାରିଲା, କାରଣ ଇଏ ଗୋଟେ ୱିଡ୍ଥ ଭିତରକୁ ଆସିଛି ନା। ଏଇ ଯେଉଁ ୱିଡ୍ଥଟା ଡବ୍ଲୁ, ଏ ଡବ୍ଲୁଟା ଆମକୁ କାଢ଼ିବାର ଅଛି। ଏଇଟା ହେଉଛି ୟୁନିଫର୍ମ ୱିଡ୍ଥ। ୟୁନିଫର୍ମ ୱିଡ୍ଥ ଦେଖନ୍ତୁ, ପ୍ରଥମ ଲେଖା ହେଇଛି ୟୁନିଫର୍ମ, ମାନେ ଏଇ ୱିଡ୍ଥଟା ସବୁ ଜାଗାରେ ସେମ୍ ଅଛି। ତ ଆମକୁ ଡାଇରେକ୍ଟ ପଚାରିଲା ଏଇ ୱିଡ୍ଥଟା କେତେ ଏବଂ ସେଇ ଯେଉଁ ରାସ୍ତାର ଏରିଆ ଦେଇଦେଲା କେତେ ଏଠି ନା 600 ମିଟର ସ୍କୋୟାର ଦେଲା। ଦେଖ, ଡାଇରେକ୍ଟ ଆମେ ଏଇଟା କେମିତି କରିପାରିବା। ଆପଣମାନେ ଯଦି ସେମିତି ଲେନ୍ଦି ମେଥଡ଼ରେ କରିଥାନ୍ତେ, ଫାଷ୍ଟ ଆଗଟାରେ ସର୍କଲ, ଆଗ ରେକ୍ଟାଙ୍ଗଲର ଏରିଆ କାଟିଥାନ୍ତେ, ଭିତରଟାର ୱିଡ୍ଥ ଆପଣମାନେ ଜାଣିନଥିଲେ, ଭିତରଟାର କାଟିଥାନ୍ତେ, ଆପଣମାନେ ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଆସିଥାନ୍ତା। କିନ୍ତୁ ଡାଇରେକ୍ଟ ଆମେ ଗୋଟେ ଫର୍ମୁଲା ପକେଇବା, ଆରାମସେ ବାହାରି ପଡ଼ିବ। କେମିତି? ସବୁଠାରୁ ଇଜିଏଷ୍ଟ ମେଥଡ଼ ଫର୍ମୁଲା ମୁଁ ଆପଣମାନଙ୍କୁ ଆଗୁଆ କହିଦେଇଥିଲି। That is ଯେତେବେଳେ ଇନସାଇଡ୍ ଦେଇଛି, ତ ଇନସାଇଡ୍ର ଫର୍ମୁଲା କ'ଣ ଥିଲା? ଇନସାଇଡ୍ର ଫର୍ମୁଲା ଥିଲା 2 into width whole of length plus breadth plus, sorry, minus 2 into width minus 2 into width। ବୁଝିହେଲା? Minus 2 into width. Direct formula ଆପଣମାନଙ୍କୁ ଏଇଟା ମୁଁ କହିଥିଲି, 2 into width whole into length plus breadth minus 2 into width। ତ ଆମକୁ ଏଠି କ'ଣ ଗିଭେନ୍ ଅଛି? କୋଶ୍ଚିନ୍ରେ ଗିଭେନ୍ ଅଛି ଯେଉଁଗୁଡ଼ାକ ଆମେ ସେଟା ଲେଖିଦେଇ ଚାଲିବା। ଗିଭେନ୍ ଅଛି, ଲେନ୍ଥ ଗିଭେନ୍ ଅଛି, ବ୍ରେଡ୍ଥ ଗିଭେନ୍ ଅଛି, ଆଉ ଗୋଟେ କ'ଣ ଅଛି? ଏରିଆ। ଏରିଆ ହେଉଛି, ଟୋଟାଲ ଫର୍ମୁଲା ହେଉଛି ଏରିଆ। ଏରିଆ ହେଉଛି କେତେ ଏଠି? 600 meter square। Area ଆମକୁ ଅଲରେଡ଼ି ଗିଭେନ୍ ଅଛି। ଏତେ ଜିନିଷ ଆମକୁ ଅଲରେଡ଼ି ଅଲ୍ ଟୋଟାଲ ଗିଭେନ୍ ଅଛି। ଆମକୁ ଖାଲି ଗୋଟେ ଜିନିଷ କାଢ଼ିବାର ଅଛି, ଡବ୍ଲୁ। ଏଇଟାର ଭ୍ୟାଲୁ ଆମକୁ କାଢ଼ିବାର ଅଛି। ୱିଡ୍ଥ ପଚାରିଛି ନା, what is the width? ଆମକୁ ୱିଡ୍ଥ ଡାଇରେକ୍ଟ ଫର୍ମୁଲାରୁ ଆମେ କେମିତି କାଢ଼ିପାରିବା? ଦେଖ, ପକେଇଲେ ଏଠି ଆମେ 2 ଇଣ୍ଟୁ ୱିଡ୍ଥ ଜାଗାରେ ସେମିତି ରହିଲା, ଲେନ୍ଥ ଜାଗାରେ ପକେଇବା କେତେ ଏଠି ନା 38 ପକେଇବା, ତାପରେ ବ୍ରେଡ୍ଥ ଜାଗାରେ ପକେଇବା 32 ପକେଇବା, ଆଉ ସରି, ମାଇନସ୍ ପୁଣି ସେଇ 2 W is equal to 600। ବୁଝିହେଲା ଡାଇରେକ୍ଟ ଫର୍ମୁଲା? ତ ଆମେ ଏଠି ଦେଖିଲେ ଭିତରେ ରହୁଛି 2 W whole of 38 plus 32, answer ହେଲା 70, minus 2 W equal to 600। ଏଇଟା ଗୋଟେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ଏବେ ଆସିବ। ଟୁ ଡବ୍ଲ୍ୟୁଟା ଏଥିରେ ମଲ୍ଟିପ୍ଲାଏ କରିବା। ଓକେ, ତ ଟୁ ଡବ୍ଲ୍ୟୁଟା ଏଥିରେ ମଲ୍ଟିପ୍ଲାଏ କଲେ ଏଇଟା ହେଇଯିବ କେତେ ଆପଣଙ୍କର ଏଠି ନା 7 ଇଣ୍ଟୁ 2 ହେଲା 140, 140 W minus ଏଇଟା କେତେ ହେବ ଏଠି? ଟୁ ଡବ୍ଲ୍ୟୁ, ଟୁ ଡବ୍ଲ୍ୟୁ, ଏଇଟା କେତେ ହେଇଯିବ ଆପଣଙ୍କର? 4 W square is equal to 600। ବୁଝିଗଲା? କ୍ୱାଡ୍ରାଟିକ୍ ଇକ୍ୱେସନ୍ ମିଳିଗଲା। ୟାକୁ ଆମେ ସଲ୍ଭ କରିବା। କେତେ ନା 4 W square minus 140 W, okay, plus 600 equal to 0। ଇଏ ମିଳିଲା ଆପଣଙ୍କୁ କ୍ୱାଡ୍ରାଟିକ୍ ଇକ୍ୱେସନ୍। ଏବେ ବର୍ତ୍ତମାନ ଡବ୍ଲ୍ୟୁର ଭ୍ୟାଲୁ ୟାକୁ ସଲ୍ଭ, ଆକୁ ସହଜ ବନେଇବା ପାଇଁ ହେଲେ ସବୁ କରି ଚାରିରେ କାଟିଦେବା। ଚାରିରେ କାଟି ଦେଉନାହାନ୍ତି, ଏଇଟା ହେଇଯିବ ଡବ୍ଲ୍ୟୁର ସ୍କୋୟାର ମାଇନସ୍, ଏଇଟା ଚାରିରେ କଟିବ। ଚାରିରେ କାଟିଲେ ଏଇଟା ଆପଣଙ୍କର ହେବ 35, 35 ଡବ୍ଲ୍ୟୁ, 35 W plus ଏଇଟା ଚାରିରେ କାଟିଲେ ଆପଣଙ୍କର ଏଇଟା ହେବ 150, 150। ବୁଝିହେଲା ନା ନାହିଁ? ତ 150। ତ ସିମ୍ପଲି ଏବେ ସହଜରେ ଆପଣମାନେ ଡବ୍ଲ୍ୟୁର ଭ୍ୟାଲୁ କାଢ଼ିପାରିବେ। କ'ଣ ଡବ୍ଲ୍ୟୁର ଭ୍ୟାଲୁ ରହିବ ଫ୍ରେଣ୍ଡସ୍ ନା ଦେଖ, ଦୁଇଟା ନମ୍ବରକୁ ମଲ୍ଟିପ୍ଲାଏ କଲେ 150 ବାହାରିବ ଏବଂ ସରି, ଗୁଣନ କଲେ 150 ବାହାରିବ ଏବଂ ମିଶାଇଲେ 35 ବାହାରିବ। ଦୁଇଟା ହିଁ ନମ୍ବର କ'ଣ କ'ଣ? 3, 5। ଏଠି ଲେଖିବା କ'ଣ? 30 ଆଉ 5 ଲେଖିବା, 35। ବୁଝିଲା? ଡବ୍ଲ୍ୟୁର ଭ୍ୟାଲୁ ବାହାରିବ ଦୁଇଟା, ଗୋଟେ ବାହାରିବ 30 ବାହାରିବ, ଆଉ ଗୋଟେ ବାହାରିବ 5 ବାହାରିବ। କାହିଁକି ନା 30ରେ 5ଟା ପ୍ଲସ୍ କଲେ ହେବ 35। 30ରୁ 5ଟେ, 30 ସହିତ 5ଟେ ମଲ୍ଟିପ୍ଲାଏ କଲେ ଆନ୍ସର 150। ତ ଏବେ ବର୍ତ୍ତମାନ ସାଇନ୍ ଦେଖିବା କ'ଣ। ଦେଖ, ଏଠି କ'ଣ ସାଇନ୍ ଏଠି ଅଛି? ପାଟିରେ ପାଟିରେ ଜିନିଷ କରାଯିବ, because ଆପଣମାନେ କ୍ୱାଡ୍ରାଟିକ୍ ଇକ୍ୱେସନ୍ ପଢ଼ିଛନ୍ତି। ଏଠି ସାଇନ୍ ଅଛି କ'ଣ? ମାଇନସ୍ ସାଇନ୍ ଏଠି ଅଛି। ତ ଦୁଇ ଜଣଙ୍କୁ ମଲ୍ଟିପ୍ଲାଏ କଲେ ମାଇନସ୍ ହେବ। ତ ମତଲବ ଏଥିରେ ବି ମାଇନସ୍ ରହିବ, ଏଥିରେ ବି ମାଇନସ୍ ରହିବ, ଏଇଟା ମାଇନସ୍ ରହିବ, ଏଇଟା ମାଇନସ୍ ରହିବ। କିନ୍ତୁ ଡବ୍ଲ୍ୟୁର ସାଇନ୍ ଯେତେବେଳେ ଆସିବ, ଡବ୍ଲ୍ୟୁର ସାଇନ୍ ଆସିଲା ବେଳକୁ ଆମେ ଏଟାକୁ ଦୁଇ ଜଣଙ୍କୁ ପ୍ଲସ୍ କରିଦେବା। ବୁଝିହେଲା? ଏଇଟା ପ୍ଲସ୍ ରହିବ, ଏଇଟା ପ୍ଲସ୍ ରହିବ। ତ ଡବ୍ଲ୍ୟୁର ଭ୍ୟାଲୁ ବର୍ତ୍ତମାନ ଦୁଇଟା ଆସିଲା, ଗୋଟେ ଆସିଲା +5, ଗୋଟେ ଆସିଲା +30। ତ ଆମେ କେଉଁଟାକୁ ନେବା? ତ ୱିଡ୍ଥର ଭ୍ୟାଲୁ କେବେ ହେଲେ ମୋତେ କୁହନ୍ତୁ, ଯେତେବେଳେ ଲେନ୍ଥର ଭ୍ୟାଲୁ 38 ରହୁଛି ଆଉ ୱିଡ୍ଥର ଭ୍ୟାଲୁ 32, ସରି, ବ୍ରେଡ୍ଥର ଭ୍ୟାଲୁ 32 ରହୁଛି, ସେତେବେଳେ ୱିଡ୍ଥ କେବେ ହେଲେ 30 ହେବ କି? ହେବ ନାହିଁ। କେବେ ହେଲେ ଫ୍ରେଣ୍ଡସ୍ ହେବ କି ମୋତେ କୁହନ୍ତୁ? 600 ମିଟର ସ୍କୋୟାରର ଗୋଟେ ରାସ୍ତା ପାଇଁ 330 ମିଟର ୱିଡ୍ଥ ବାଲା କେବେ ନେଇପାରିବା କି? It is impossible. ଏଇଟା ନେବା ଦରକାର ନାହିଁ। ତ ଆମେ ଏଇ ଯେଉଁ ଫାଷ୍ଟ 30ଟାକୁ, ଏଟାକୁ ଆମେ ଇଗ୍ନୋର କରିବା। ବୁଝିହେଲା ନା ନାହିଁ? ଆନ୍ସର ହେଇଯିବ ଆପଣଙ୍କର 5। ମନେ ରଖନ୍ତୁ ସବୁବେଳେ। ତ ଆପଣଙ୍କ ରାଇଟ୍ ଆନ୍ସର ଏଇଠି ହେଇଯିବ 5 ମିଟର। ତ ୱିଡ୍ଥ ଆପଣଙ୍କ କେବେ ହେଲେ 30 ହେବ ନାହିଁ, ୱିଡ୍ଥ ଆପଣଙ୍କର ହେଇଯିବ 5। ତ ଆପଣଙ୍କୁ କନଫ୍ୟୁଜନ୍ କରିବା ପାଇଁ ଦେଖନ୍ତୁ, ଅପସନ୍ ଏରେ ମଧ୍ୟ ସେ 30 ଦେଇଦେଇଛି। ବୁଝିହେଲା? ୱିଡ୍ଥ ଆପଣଙ୍କର 30 ହେବ ନାହିଁ, 5 ହେବ, because ଆପଣଙ୍କର ଲେନ୍ଥ ଦେଇଛି 32, ସରି, 38 ଆଉ ବ୍ରେଡ୍ଥ ଦେଇଛି 32। ତ କେବେ ହେଲେ ଭିତରେ ଯେଉଁ ରାସ୍ତାଟା ବନିବ, ତାର ୱିଡ୍ଥ କେବେ ହେଲେ 30 ହେବନି ଫାଷ୍ଟ ଆଗ। ବୁଝିହେଲା? ତାର ୱିଡ୍ଥ ଯଦି 30 ହେଇଗଲା, ତାର ଲେନ୍ଥ କେତେ ହେବ, ପୁଣି ବ୍ରେଡ୍ଥ କେତେ ହେବ? ସେଟା ଇମ୍ପସିବୁଲ୍ ହେଇଯିବ। ସେ ଜାଗାରେ ଆମେ ସିମ୍ପଲି କ'ଣ କରିବା ନା ୱିଡ୍ଥର ଆଉ ଗୋଟେ ଭ୍ୟାଲୁ ଆସୁଛି, that is 5। ତ ୱିଡ୍ଥ ଆମେ 5 ନେଇକରି କରିବା, ଯେଉଁଟା ସାଟିସ୍ଫାଏ ହେବ। ତ ଏଇ କ୍ୱେଶ୍ଚନ୍ ରାଇଟ୍ ଆନ୍ସର ହେଇଗଲା ଆପଣଙ୍କର ୱିଡ୍ଥ ହେଲା 5। ଡାଇରେକ୍ଟ କେମିତି କଲେ ଫ୍ରେଣ୍ଡସ୍? ଗୋଟେ ଫର୍ମୁଲାରୁ। ଏ ଫର୍ମୁଲା ଆପଣମାନଙ୍କୁ ମୁଁ ଅଲରେଡ଼ି କମ୍ପ୍ଲିଟଲି ବୁଝେଇ ଦେଇଛି, କେମିତି ଫର୍ମୁଲା ଡିଡ୍ୟୁସ୍ ହେବ, ଫର୍ମୁଲା କେମିତି ଆସିପାରିବ, ଇନସାଇଡ୍ ଥିଲେ କେଉଁ ଫର୍ମୁଲା, ଆଉଟସାଇଡ୍ ଥିଲେ କେଉଁ ଫର୍ମୁଲା, ତା ଭିତରେ ପାଥ୍ ଯଦି ବନିଲା ଭିତର ପାଇଁ କେଉଁ ଫର୍ମୁଲା, ଏ ସବୁ କିଛି ଆପଣଙ୍କୁ ମୁଁ ଅଲରେଡ଼ି ମୋର କୋର୍ସରେ ବୁଝେଇ ଦେଇଛି। ସିମ୍ପଲି ଆପଣମାନେ ସେଠି କମ୍ପ୍ଲିଟଲି ଯେଉଁମାନେ ଦେଖିଥିବେ, ସେ କ୍ୱେଶ୍ଚନଟାକୁ ସାଙ୍ଗେ ସାଙ୍ଗେ କରିପାରୁଥିବେ। ବୁଝିହେଲା? ମୋତେ ବୁଝିବାକୁ ମଧ୍ୟ ତାଙ୍କୁ ପଡ଼ୁନଥିବ। ନେକ୍ସଟ କ୍ୱେଶ୍ଚନକୁ ଯିବା। The length and the breadth of a rectangle are increased by 20%. Okay, percentage ର କ୍ୱେଶ୍ଚିନ୍ ଦେଲା, ବଟ୍ ଏଥିରେ ଆମର ମେନ୍ସୁରେସନ୍ ଅଛି। ତ ଏଇଟା ରହିଲା ଆପଣଙ୍କର ଗୋଟେ କମ୍ପାଉଣ୍ଡ ଟାଇପ୍ର ଗୋଟେ କ୍ୱେଶ୍ଚିନ୍ ରହିଲା। କ'ଣ ନା ସିମ୍ପଲି ଦେଲା, ଲେନ୍ଥ ଦେଇଦେଲା କେତେ ଆପଣଙ୍କର ନା 20% ଇନକ୍ରିଜ୍ ହେଇଛି, ବ୍ରେଡ୍ଥ ଦେଇଦେଲା କେତେ ଏଠି ନା 25% ଇନକ୍ରିଜ୍ ହେଇଛି। ବୁଝିହେଲା? ତ ପଚାରିଲା କେତେ ଏଠି ନା ନେଟ୍ ଏରିଆ ରେଜଲ୍ଟିଂରେ କେତେ ଇନକ୍ରିଜ୍ ହେଇଛି, କେତେ ରେକ୍ଟାଙ୍ଗଲ ଇନକ୍ରିଜ୍। ତ ଏରିଆ ବା ନେଟ୍ ଇନକ୍ରିଜିଂ ଏରିଆରେ ନେଟ୍ ଇନକ୍ରିଜ୍ ଅର୍ ଚେଞ୍ଜ ଯାହା ବି ଆମେ କହିବା, କେମିତି ଦେଖୁଛେ ନା ତାର ଗୋଟେ ଫର୍ମୁଲା ଅଛି। କ'ଣ ନା ସିମ୍ପଲି ଯେଉଁ ଦୁଇଟା ଯାକ ଭ୍ୟାଲୁ ଦେଇଛି, ଲେନ୍ଥ ଆଉ ବ୍ରେଡ୍ଥ ଦେଇଛି, ତ ଆମେ ଲେଖିଦେବା କେତେ? Length plus breadth plus length into breadth divided by 100 ର ହୋଲ୍ ପରସେଣ୍ଟେଜ୍। ବୁଝିହେଲା? ଏଇଟା ହେଲା ନେଟ୍ ଏରିଆ ଇନକ୍ରିଜ୍ ରହୁଛି। ଡାଇରେକ୍ଟ ଫର୍ମୁଲା ଏଇଟା। ଏଇଟା ଆପଣମାନେ ଜାଣିଥିବେ, ନେଟ୍ ଇନକ୍ରିଜିଂର ଫର୍ମୁଲା ହିସାବରେ ଆପଣମାନେ ପଢ଼ିଥିବେ। ଡାଇରେକ୍ଟ ଏଇଟା କେମିତି କରାଯାଇପାରିବ? ଲେନ୍ଥର ଭ୍ୟାଲୁ ଜାଗାରେ ଲେନ୍ଥର ଭ୍ୟାଲୁ ପକାଇଦେବେ, that is 20। Breadth ଜାଗାରେ କେତେ ପକାଇଦେବେ? 25। ଇନକ୍ରିଜ୍ ହେଇଛି, ଯେତିକି ଇନକ୍ରିଜ୍ ହେଇଛି, ଲେନ୍ଥ ଇଣ୍ଟୁ ବ୍ରେଡ୍ଥ କେତେ ଆପଣ ହେଇଯିବ? କେତେ? 20 ଇଣ୍ଟୁ 25, ଆନ୍ସର ହେଇଯିବ ଆପଣଙ୍କର 500। ବୁଝିଗଲା? ଡିଭାଇଡେଡ଼ ବାଇ 100 ର ହୋଲ୍ ପରସେଣ୍ଟେଜ୍। ତ 500 ଡବଲ୍ ଜିରୋ ଯୋଡ଼େ ଜିରୋ କ୍ୟାନସଲ୍ ହେଇଗଲା। ଇଏ ହେଲା 5, ଇଏ ହେଲା କେତେ ଆପଣଙ୍କର? 20 ପ୍ଲସ୍ 25, ଆନ୍ସର ହେଲା ଆପଣଙ୍କର 45 ପ୍ଲସ୍ 5 ର ହୋଲ୍ ପରସେଣ୍ଟେଜ୍। ତ 40 ପ୍ଲସ୍ 5 ହେଉଛି, ସରି, 45 ପ୍ଲସ୍ 5 ହେଉଛି 50। 50ର ହୋଲ୍ ପରସେଣ୍ଟ ମତଲବ ଆପଣଙ୍କର 50% ହେଉଛି ଟୋଟାଲ୍ ରେଜଲ୍ଟିଂରେ ଇନକ୍ରିଜ୍ ହେଇଛି। ନେଟ୍ ଏରିଆ ଇନକ୍ରିଜିଂର ଡାଇରେକ୍ଟ ଫର୍ମୁଲା ଆପଣମାନେ ଜାଣିଛନ୍ତି। ଫର୍ମୁଲାଟି ପୁଟ୍ କରିବେ, ଆନ୍ସରଟି ସାଙ୍ଗେ ସାଙ୍ଗେ ପାଇପାରିବେ। ବୁଝିହେଲା? କେତେ ଇଜିଲି ଆପଣମାନେ କରିପାରୁଛନ୍ତି ଏଭଳିଆ କ୍ୱେଶ୍ଚିନ୍କୁ, ଫର୍ମୁଲା ଜାଣିଛନ୍ତି। ତ ଦୁଇଟା ଭ୍ୟାଲୁ ଯଦି ଆପଣଙ୍କୁ ଏଠି ଦେଇଦେଇଛି, ଲେନ୍ଥ ଆଉ ବ୍ରେଡ୍ଥ, ତ ଡାଇରେକ୍ଟ ଆପଣମାନେ ଏଠି ସେମ୍ ଫର୍ମୁଲା ୟୁଜ୍ କରିବେ। ୟୁଜ୍ କରିକି ଆପଣମାନେ ଇନକ୍ରିଜିଂ ବା ନେଟ୍ ଚେଞ୍ଜ ଯେଉଁଟା କହନ୍ତି, ନେଟ୍ ଚେଞ୍ଜ, ସେ ନେଟ୍ ଚେଞ୍ଜଟା ଆପଣମାନେ ସେଇଠୁ କାଢ଼ିପାରିବେ। ବୁଝିହେଲା? ଚલો ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆମେ। ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। The street of a width 10 meters surrounded from outside rectangular garden. ତ ସେମ୍ କ୍ୱେଶ୍ଚିନ୍ ଆପଣମାନଙ୍କୁ ଦେଖନ୍ତୁ ବୁଝେଇଥିଲି ଯେଉଁଟା, ଗୋଟେ ରେକ୍ଟାଙ୍ଗୁଲାର ଗାର୍ଡେନ୍ ଏଠି ଗୋଟେ ଅଛି। ସେଥିରେ କ'ଣ ହେଲା ନା ଚାରିପଟେ ଗୋଟେ ଷ୍ଟ୍ରିଟ୍ ଅଛି। ଷ୍ଟ୍ରିଟ୍ ମାନେ କ'ଣ? ଯେଉଁ ଗୋଟେ ରାସ୍ତା କହନ୍ତି ବା ଗଳି କହନ୍ତି। ତ ଚାରିପଟ ଗୋଟେ ତାର ଗୋଟେ ଗଳି ଅଛି। ବୁଝିହେଲା? ଏବେ ବନିଗଲା ଯେଉଁ ଜିନିଷ ଆପଣମାନଙ୍କୁ ମୁଁ ଅଲରେଡ଼ି ବୁଝେଇଥିଲି। ଚାରିପଟ ଗୋଟେ ରାସ୍ତା ବନିଗଲା। ତ ରାସ୍ତା ବନିଗଲା ମାନେ ପଚାରିଲା କ'ଣ ନା area of the path, area of the path. ଦେଖନ୍ତୁ, ଡାଇରେକ୍ଟ କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଦେଲା। ତ ଆପଣମାନେ ଜାଣିଛନ୍ତି କେମିତି କରାଯିବ। କେମିତି କରାଯିବ ନା ଆପଣଙ୍କୁ ଏରିଆ ଅଫ୍ the ପାଥର ଫର୍ମୁଲା ମୁଁ ଆପଣଙ୍କୁ ଅଲରେଡ଼ି କହି ରଖିଛି। That is କ'ଣ? ଏବେ ଦେଲା ଏଇଟା ଆଉଟସାଇଡ୍, ଏବେ ଏଇଟା ଦେଲା ଆଉଟସାଇଡ୍। ଆଉଟସାଇଡ୍ର ଫର୍ମୁଲା କ'ଣ ଥିଲା ନା ଆପଣମାନେ ସମସ୍ତେ ଜାଣିଛନ୍ତି, that is two width, two into width। ଆଉ ଭିତରେ କିଏ କିଏ ରହିବ ନା ଲେନ୍ଥ ପ୍ଲସ୍ ବ୍ରେଡ୍ଥ, ଏଠି ରହିବ ପ୍ଲସ୍ ଟୁ ଇଣ୍ଟୁ ୱିଡ୍ଥ। ତ ୱିଡ୍ଥ ଜାଗାରେ ଆପଣମାନେ ପକାଇଦେବେ 10 ମିଟର, ଲେନ୍ଥ ଜାଗାରେ ପକାଇଦେବେ 200 ମିଟର, ବ୍ରେଡ୍ଥ ଜାଗାରେ ପକାଇଦେବେ 180 ମିଟର। ବୁଝିହେଲା? ବର୍ତ୍ତମାନ ଆପଣମାନେ ସିମ୍ପଲି ତାର ଏରିଆ କାଢ଼ିପାରିବେ। ହେଲା? ଏରିଆ ପଚାରିଛି ଆପଣମାନଙ୍କୁ, ଏରିଆ ପଚାରିଛି, ଏରିଆ ଅଫ୍ the path ପଚାରିଛି। ଏରିଆ କାଢ଼ିପାରିବେ 2 ଇଣ୍ଟୁ 10, ଭିତରେ ରହିଲା ଆପଣଙ୍କର 200 ପ୍ଲସ୍ 180 ପ୍ଲସ୍ 2 ଇଣ୍ଟୁ 10। ବୁଝିହେଲା? 2 ଇଣ୍ଟୁ 10 ହେଲା 20, 200 ପ୍ଲସ୍ 180 ହେଲା ଆପଣଙ୍କର କେତେ ଏଠି ନା 400, ସରି, 380। ଏଇଟା ହେଲା ଆପଣଙ୍କର କେତେ ଏଠି ନା 380 ପ୍ଲସ୍ ଏଇଟା ଆପଣଙ୍କର ହେଲା 2 ଇଣ୍ଟୁ 10 ହେଲା ଆପଣଙ୍କର 20, 2 ଇଣ୍ଟୁ 10 ହେଲା 20। ତ 20 ଇଣ୍ଟୁ 380 ହେଲା ଆପଣଙ୍କର 400, 400 ଇଣ୍ଟୁ 20 ହେଲା ଆପଣଙ୍କର 4 ଦୁଗୁଣା 8, ତ 8000 ହେଲା ରାଇଟ୍ ଆନ୍ସର। ମତଲବ ଅପସନ୍ ହେଲା ରାଇଟ୍ ଆନ୍ସର ଏଠି 8000। ବୁଝିହେଲା? ତ 8000 ଏଠି ହେଲା ରାଇଟ୍ ଆନ୍ସର। ତ ଫର୍ମୁଲା ଜାଣିଛନ୍ତି ବୋଲିକା କ୍ୱେଶ୍ଚନଟି ସାଙ୍ଗେ ସାଙ୍ଗେ ସଲ୍ଭ କରିଦେଲେ। ସାଙ୍ଗେ ସାଙ୍ଗେ ଆପଣମାନେ ସଲ୍ଭ କରିକି ଆସିଲେ, because ଆପଣମାନେ ଫର୍ମୁଲାକୁ ଅଲରେଡ଼ି ନୋନ୍ ଅଛନ୍ତି ଯେ କେମିତି ଫର୍ମୁଲା ୱିଡ୍ଥ ଦେଇଥିଲା ଆମେ କେମିତି କାଟିବା। ନହେଲେ ଆପଣମାନେ ସେମିତି ଲେନ୍ଦି ପ୍ରୋସେସ୍କୁ ଯାଇଥାନ୍ତେ। ଏ ଫର୍ମୁଲା ଆପଣମାନେ ଅଲରେଡ଼ି କ୍ଲିୟର ଅଛନ୍ତି ବୋଲିକା ଏ ଫର୍ମୁଲା ଉପରେ ଆପଣମାନେ ସିଙ୍ଗଲି ସାଙ୍ଗେ ସାଙ୍ଗେ କରିପାରିଲେ। ବୁଝିଲା ଫ୍ରେଣ୍ଡସ୍? ତ ଚାଲନ୍ତୁ, ଆଜିର କ୍ଲାସ୍ରେ ଆମେ ଏଇଭଳିଆ କ୍ୱେଶ୍ଚନ୍ସକୁ ବହୁତ ସାରା ସଲ୍ଭ କଲେ। ନେକ୍ସଟ କ୍ଲାସ୍ରେ ମଧ୍ୟ ଆମେ ମେନ୍ସୁରେସନ୍ ପାର୍ଟକୁ କଣ୍ଟିନ୍ୟୁ ରଖିବା। ସବୁ କ୍ୱେଶ୍ଚିନ୍ ଆପଣମାନଙ୍କ ସହିତ ପ୍ରାକ୍ଟିସ୍ ମୁଁ କରିବି, because ଆମେ କନସେପ୍ଟ ଅଲରେଡ଼ି ପଢ଼ିଛେ। ତ ସେଇ ହିସାବରେ ଆମେ ଅଲରେଡ଼ି ସବୁ କ୍ୱେଶ୍ଚିନ୍କୁ ଏ ଟୁ ଜେଡ୍ ପଢ଼ି ରଖିବା। ବୁଝିଲା ଫ୍ରେଣ୍ଡସ୍? ତ ଚାଲନ୍ତୁ, ନେକ୍ସଟ କ୍ଲାସ୍ରେ ଆପଣମାନଙ୍କ ସହିତ ପୁଣି ଦେଖା ହେବ। ଟିଲ୍ ଦେନ୍ ଆପଣମାନେ ସମସ୍ତେ ମନ ଦେଇ ପଢ଼ନ୍ତୁ ଏବଂ ନିଜ କେୟାର ନିଅନ୍ତୁ।